ହ୍ୟାଲୋ, ହାଏ, ନମସ୍କାର ଓଡ଼ିଶା। ମୁଁ ଅନୁମିତା ଆପଣ ସମସ୍ତଙ୍କୁ welcome କରୁଛି ତରଙ୍ଗ ମ୍ୟୁଜିକ୍ ଫ୍ରେଶର୍ସର ଗୋଟେ ବ୍ରାଣ୍ଡ ନ୍ୟୁ ଏପିସୋଡରେ। ସୋ ଭିଉଅର୍ସ, ଆଜି ବି ଆମେ ଆସି ପହଞ୍ଚି ଯାଇଛୁ ଆଉ ଗୋଟେ ନୂଆ କ୍ୟାମ୍ପସରେ, ଯୋଉଠିକି ଆମକୁ ଏତେ ସୁନ୍ଦର ଗ୍ୟାଦରିଂ ମିଳିଛି। ଆଣ୍ଡ ମୁଁ ଯେମିତି ସବୁଥର ଭଳିଆ କହିଥାଏ, ଆଜି ପିଲାମାନଙ୍କର ଖାସିୟତ ହେଉଛି ସେମାନେ ଆପଣଙ୍କ ମନ ପୁରା ଖୁସି କରିଦେବେ। କାହିଁକି ନା ମନ ଖୁସି ହେବା ପାଇଁ ନା ଗୋଟେ ଜିନିଷ ଆଗ ଦରକାର, ଯୋଉଟା ହେଉଛି ପେଟ ଶାନ୍ତି ହେବା ଦରକାର। ପେଟ ଏଇଠି ଶାନ୍ତି ହେବ କାହିଁକି ନା ଆମର ଷ୍ଟୁଡେଣ୍ଟ ମାନେ ଅଛନ୍ତି ହୋଟେଲ ମ୍ୟାନେଜମେଣ୍ଟର ଷ୍ଟୁଡେଣ୍ଟ, ଯୋଉଟାକି ସେମାନେ କରିଥାନ୍ତି ଆଗ ପେଟ ଶାନ୍ତି। ସୋ ୟେସ୍, ଆମର ପେଟ ଶାନ୍ତି ହେଇଯାଇଛି, ପିଲାମାନେ ବି ପୁରା ଶାନ୍ତି ହେଇକି ବସିଛନ୍ତି ଆପଣମାନଙ୍କୁ ଏଣ୍ଟରଟେନ୍ କରିବା ପାଇଁ। ଆଜିର କ୍ୟାମ୍ପସ୍ ହେଉଛି ସିମ୍ସ କଲେଜ, ଯୋଉଟାକି ଜଟଣୀରେ ଅଛି। ଆମେ ବହୁତ ହି ବଢ଼ିଆ ସେ ଆସି ପହଞ୍ଚିଛୁ ଆଉ ଷ୍ଟୁଡେଣ୍ଟମାନଙ୍କ ସହିତ ବହୁତ ଭଲରେ ଇଣ୍ଟରାକ୍ଟ ବି କରିଛୁ। ସୋ ୟେସ୍, ଆଉ ବିଲକୁଲ ବି ଲେଟ୍ ନ କରିକି ପିଲାଙ୍କ ଟ୍ୟାଲେଣ୍ଟ ଦେଖେଇବାର ଟାଇମ୍ ଆସିଯାଇଛି। ଏବେ ଯିବା ଆମର ସେଗମେଣ୍ଟ। ଆମର ଫର୍ଷ୍ଟ ସେଗମେଣ୍ଟ ନାଁ କ'ଣ? ୟେସ୍ ଭିଉଅର୍ସ, ଏବେ ଯିବା ଆମ ଫର୍ଷ୍ଟ ସେଗମେଣ୍ଟ, ଯାହାର ନାଁ ହେଉଛି ମିଲେ ହୋ ତୁମ ହମକୋ। ମାନେ ଆପଣ ଯେମିତି ମୋତେ ଅଲରେଡ଼ି ମିଳି ଯାଇଛନ୍ତି, ଠିକ୍ ସେମିତି ଆମର ପିଲାମାନେ ବି ଆପଣମାନଙ୍କୁ ମିଳିଯିବେ, ତାଙ୍କର ଟ୍ୟାଲେଣ୍ଟ ଥ୍ରୁରେ ଆପଣମାନଙ୍କ ସାମ୍ନାକୁ ଯିବେ। ସୋ ୟେସ୍, ଷ୍ଟାର୍ଟ କରିବା। ଆମର ଟିମ୍କୁ ଡିଭାଇଡ୍ କରିଦେବା। ଗୋଟେ ଟିମ୍ ଅଛନ୍ତି, କିନ୍ତୁ ମୋର ରାଇଟ୍ ସାଇଡ଼୍ରେ ଯେଉଁମାନେ ଅଛନ୍ତି ସେମାନେ ହେଉଛନ୍ତି ଟିମ୍ ଏ, ଲେଫ୍ଟରେ ଯେଉଁମାନେ ଅଛନ୍ତି ସେମାନେ ହେଉଛନ୍ତି ଟିମ୍ ବି। ସମସ୍ତଙ୍କ ଜୋସ୍ ବି ଦେଖାଯିବା ଦରକାର, ସୋ that ଆମକୁ ଲାଗିବ କି ଆମ ପିଲାମାନେ ସେତିକି ଏକ୍ସାଇଟେଡ୍ ଅଛନ୍ତି। ସୋ ରାଇଟ୍ ସାଇଡ୍ ପିପଲ୍ ସମସ୍ତେ ରେଡି? Team B. So undoubtedly ଦୁଇଟା ଟିମ୍ ଯାକର ସମସ୍ତଙ୍କର ଏନର୍ଜି ବହୁତ ହି ବଢ଼ିଆ ଅଛି, ଏଠି ପୁରା ଟାଇ ହେଇଯାଇଛି। ସୋ ଏଇ ଏନର୍ଜି ସହିତ ଆଗକୁ ବଢ଼ିବା ଆମର ଫର୍ଷ୍ଟ ସେଗମେଣ୍ଟକୁ, ଯାହାର ନାଁ ହେଉଛି ମିଲେ ହୋ ତୁମ ହମକୋ। କିଏ କିଏ ପାର୍ଟିସିପେଟ୍ କରିବ, ଜଲ୍ଦି ଆସିଯାଅ। ମୋ ପାଖରେ ବହୁତ ଜଣ ଷ୍ଟୁଡେଣ୍ଟ ଆସିକି ଜଏନ୍ କରିଯାଇଛନ୍ତି। କ୍ୟାମ୍ପ ବି ଆସିଯାଆନ୍ତୁ, ସମସ୍ତଙ୍କୁ ଟିକେ ଫୋକସ୍ କରିଦେବା। ଆଣ୍ଡ ଏପଟେ ତିନି ଜଣ ବଏଜ୍ ବି ଜଏନ୍ କରିଯାଇଛନ୍ତି। ସୋ ସମସ୍ତଙ୍କୁ ନେଇକି ଆମେ ଏବେ ଆରମ୍ଭ କରିବା ଆମର ସେଗମେଣ୍ଟ, ଯାହାର ନାଁ ହେଉଛି ମିଲେ ହୋ ତୁମ ହମକୋ। ଭିଉଅର୍ସ, ମୋ ହାତରେ ଏବେ ଗୋଟେ ବାଉଲ ଅଛି, ଯୋଉଥିରେ କି ସବୁ ଷ୍ଟୁଡେଣ୍ଟ ମାନଙ୍କର ନେମ୍ର ଲିଷ୍ଟ ଅଛି। ସୋ ୟେସ୍, ମୋ ସହିତ ଆସିଯାଆନ୍ତୁ, ଏବେ ଷ୍ଟାର୍ଟ କରିବା। ତମଠୁ ଷ୍ଟାର୍ଟ କରିବା ଫାର୍ଷ୍ଟ। ୟା ଭିତରୁ ଗୋଟେ ଚୁଜ୍ କର, ଗୋଟେ ପିକ୍ କରିବ। କାହା ନାଁ ଲେଖା ହେଇଛି?
ସୌମ୍ୟ।
ସୌମ୍ୟ। ଭିଉଅର୍ସ, ଏବେ ଦେଖୁଛନ୍ତି ଏଇଥିରେ ଲେଖା ହେଇଛି ସୌମ୍ୟ। କିଏ ସୌମ୍ୟ? ତମେ? ହାଏ ହାଏ, କି ଖୁସି! ଏପଟକୁ ଆସ। ଯାହାଙ୍କର ବି ନାଁ ଆସିବ, ସୋ ଆମ ଗେମ୍ର ରୁଲ୍ ହେଉଛି ସିଏ ତାଙ୍କ ପାଇଁ ଗୋଟେ ଗୀତ ଡେଡିକେଟ୍ କରିବେ ଆଉ ଗାଇକି ଶୁଣିବେ। ସୋ ଯେମିତି ଆପଣଙ୍କୁ ଲାଗେ ନା ଯେ ମିଲେ ହୋ ତୁମ ହମକୋ, ଆପଣଙ୍କର ବି ଜୀବନ ସାଥୀ ଅଛନ୍ତି, ବହୁତ ସାରା ଫ୍ରେଣ୍ଡ ଅଛନ୍ତି ଯେଉଁମାନଙ୍କୁ ଆପଣ ଷ୍ଟ୍ରଙ୍ଗ ବଣ୍ଡିଙ୍ଗ ବି ବନେଇଛନ୍ତି ଯେଉଁମାନଙ୍କ ସହିତ, ଠିକ୍ ସେମିତି ଏଇଠି ବି ସମସ୍ତଙ୍କ ଭିତରେ ବହୁତ ଭଲ ଷ୍ଟ୍ରଙ୍ଗ ବଣ୍ଡିଙ୍ଗ ଅଛି। ସୋ ସେଇମାନଙ୍କ ଭିତରେ କେତେ ଷ୍ଟ୍ରଙ୍ଗ ବଣ୍ଡିଙ୍ଗ ଅଛି ଆପଣମାନଙ୍କୁ ଦେଖିବା ରହିଲା ବାକି। So yes, stay tuned and ଦେଖୁଥାନ୍ତୁ ତରଙ୍ଗ ମ୍ୟୁଜିକ୍ ଫ୍ରେଶର୍ସ। ଏବେ ତମର ଟର୍ନ, ତମେ ଗୋଟେ ଗୀତ ଗାଇକି ଶୁଣେଇବ, ତାଙ୍କ ପାଇଁ ଡେଡିକେଟ୍ କରିବ।
दिल कहे क्या राज है, जाने क्या कर गए, जैसे अंधेरों में तुम चांदनी भर गए। कर चांद तारों को मशहूर इतना क्यों, कमबख्त इनसे भी खूबसूरत है तू। I love you टूरूरू A, I love you टूरूरू A. Thank you.
क्या बात है! ଏତେ ସୁନ୍ଦର, ମାନେ ସୁନ୍ଦର ଝିଅମାନେ ସବୁବେଳେ ଟ୍ୟାଲେଣ୍ଟେଡ୍ ହେଇଥାନ୍ତି ନା କ'ଣ? ଆଗରୁ ଥିଲା ସୁନ୍ଦର ଝିଅମାନେ ଟ୍ୟାଲେଣ୍ଟେଡ୍ ନଥାନ୍ତି, ଏଇଠି ସବୁ ଏକ୍ସେପସନ୍ ଦେଖିବାକୁ ମିଳୁଛି। କେମିତି ଶିଖିଲ ଗୀତ?
ଓନ୍ ପ୍ରାକ୍ଟିସ୍ କରିକି ଘରେ ଗୀତ ଶୁଣିକି।
ପ୍ରାକ୍ଟିସ୍ କରିକି ଶୁଣିକି। ଆଚ୍ଛା, ତମ ହିସାବରେ ମିଲେ ହୋ ତୁମ ହମକୋର ମାନେ କ'ଣ? ମାନେ ତମେ କ'ଣ ବୁଝ ଏଇ ସେଗମେଣ୍ଟକୁ?
ମିନ୍ସ ଆମେ ମିନ୍ସ ଯାହା ସହିତ ବେଶୀ ଭଲ ବଣ୍ଡିଙ୍ଗ ହଉ, ଫ୍ରେଣ୍ଡସିପ୍ ହଉ ୟା ଫିର୍ ରିଲେସନ୍ ହଉ ୟା କିଛି ବି ଜିନିଷ ହଉ, ଲାଇକ୍ ଭଲ ବଣ୍ଡିଙ୍ଗ ହଉ, ସେ ଲାଇକ୍ ସେମିତି ଆଉ ମିଲେ ହୋ ତୁମକୁ।
ଆଚ୍ଛା, ଯିଏ ମିଳି ଯାଇଛନ୍ତି ତାଙ୍କୁ ଡେଡିକେଟ୍ କରିଦେଲେ ହେଇଗଲା ମିଲେ ହୋ ତୁମ ହମକୋ।
ଡେଡିକେଟ୍।
ଓକେ, ତମକୁ କେମିତି ଲାଗିଲା?
ମ୍ୟାମ୍, ମୋତେ ଭଲ ଲାଗିଲା ତା ଗୀତ, କିନ୍ତୁ ଆଉ ଟିକେ ହାଇଟ୍ଟା ବି ଭଲ ହେଇଥିଲେ ବଢ଼ିଆ ହେଇଥାନ୍ତା।
ହାଇଟ୍ଟା ଭଲ ହେଇଥାନ୍ତା କ'ଣ ତମକୁ?
ମୋ ଲେବୁଲ୍ ହେଉନି ନା ସେ।
କ'ଣ ସେ ଆଗରୁ ଭାବିକି ଆସିଥାନ୍ତେ ତମକୁ ମ୍ୟାଚ୍ କରିବେ ବୋଲି ହାଇଟ୍ ବଡ଼ କରିକି ଆସିଥାନ୍ତେ?
ସେ ମୋତେ ସେ ମିଲେ ହୋ ତୁମ ଦେଖିକି ହିଁ ଆଇଲା ନା ଫୋକସ୍ କରିକି, ସେଇଥିଲାଗି ହିଁ ତାକୁ କହିଲି।
ହଁ, ତମକୁ ଗୀତରୁ ତମକୁ ଡେଡିକେଟ୍ କରିକି ଯୋଉ ଗୀତ ଗାଇଲେ କେମିତି ଲାଗିଲା?
ଗୀତଟା ବହୁତ ଭଲ ଲାଗିଲା।
ଗୀତଟା ବହୁତ ଭଲ ଲାଗିଲା। ଆଉ ସିଏ ଗାଇଲେ କିଛି ସ୍ପେଶାଲ ଫିଲ୍ ହେଲାନି ତମକୁ?
ନା ନା ନା, ମୋତେ ସେମିତି ସ୍ପେଶାଲ୍ ଫିଲ୍ କିଛି ହେଲାନି।
ତମେ ଏତେ ଡିସାଟିସ୍ଫାଇଡ୍ କ'ଣ ପାଇଁ ମୁଁ ବୁଝିପାରୁନି, କ'ଣ ପାଇଁ? ତମେ ତାଙ୍କଠୁ ଭଲ ଗୀତ ଗାଇପାରିବ?
ନା ମ୍ୟାମ୍।
ନା?
ନା।
ନା କ'ଣ କହୁଛ? ନା ଏମିତି ଲାଇଫରେ ଅଛି କିଛି ନା କ'ଣ? ତମେ ତାଙ୍କଠୁ ଭଲ ଗାଇପାରିବ, ଦେଖିବା। ମୁଁ ଭାବୁଛି ମେ ବି ତମେ ତାଙ୍କଠୁ ଭଲ କରିପାରିବ, ଯୋଉ ଜୋସ୍ଟା ଅଛି ତାଙ୍କ ଗୀତକୁ ସାଙ୍ଗେ ସାଙ୍ଗେ ଫଟାଫଟ ନାଁ କହିଦେଲ। ତ ଦେଖିବା, ତମର ଏବେ ଟର୍ନ ଅଛି, ୟା ଭିତରୁ ଗୋଟେ ପିକ୍ କର।
ମମତା ବେହେରା।
ମମତା ବେହେରା। କିଏ? ମମତା ବେହେରା, ଆସିଯାଅ। ଭିଉଅର୍ସ, ଏବେ ଦେଖିଲେ ମମତା ବେହେରାଙ୍କ ନାଁ ଆସିଯାଇଛି। ଯିଏ ଏଇଠି ଆମ ସହିତ ଥିଲେ ସିଏ ଡେଫିନେଟଲି ମମତା ବେହେରା ନୁହନ୍ତି, ସେଇଥିପାଇଁ ଆଉ ଜଣଙ୍କ ନାଁ ଆସିଛି ଆଉ ସିଏ ଆସିକି ପହଞ୍ଚି ଯାଇଛନ୍ତି। ସୋ ଭିଉଅର୍ସ, ସବୁବେଳେ ମୁଁ ଏଇ କଥା କହିଥାଏ କି କାହା ଭାଗ୍ୟରେ କ'ଣ ଅଛି, କ'ଣ ଆସିବ, କିଛି କେହି କହିପାରିବେନି। ଏଇଠି ବି ଠିକ୍ ସେମିତି ଟ୍ୱିଷ୍ଟ ହେଉଛି ମିଲେ ହୋ ତୁମ ହାମକୋରେ, ଯେଉଁଥିରେ ୟାଙ୍କୁ କୁହାଯାଇଥିଲା, ମାନେ ସୌମ୍ୟଙ୍କୁ କୁହାଯାଇଥିଲା ଗୋଟେ ଚିଟ୍ ପିକ୍ କରିବା ପାଇଁ, ତାଙ୍କ ଭାଗ୍ୟରେ ଆସିଛନ୍ତି ମମତା ବେହେରା। ତାଙ୍କୁ ଗୋଟେ ଗୀତ ତମେ ଡେଡିକେଟ୍ କରିବ ଆଉ ତାଙ୍କ ପାଇଁ ଗାଇକି ଶୁଣେଇବ।
ଆଜ୍ଞା।
ଚାଲ, ଷ୍ଟାର୍ଟ କର।
ଯେବେଠୁ ତୋ ପାଖେ ଅଟକିଛି ପାଦ, ସବୁଠି ଶୁଭୁଛି ତୋ ନାଁ ଶବଦ। ତତେ ମୁଁ କାହିଁକି ହୁଏ ଏତେ ଖୋଜି, ଜାଣିଛୁ ଯଦି ତୁ କହିଦେ ରେ ଆଜି। ଲାଗୁଛି ତୋ ପାଇଁ ଯିବାର ଆଶା ପାଇଗଲି, ହାୟ ରେ ଶର୍ମିଲି ଆସିଛୁ ତୁ ବୋଲି, ଦୁନିଆ ଲାଗେ ରଙ୍ଗୋଲି ରଙ୍ଗୋଲି।
ସୌମ୍ୟ, ମୁଁ ତମକୁ କହିଲି ଗୀତ ଗୋଟେ ଡେଡିକେଟ୍ କରିବା ପାଇଁ, ତମେ କ'ଣ ଷ୍ଟାର୍ଟ କରିଦେଲଣି ଯେବେଠୁ ପାଦ ଅଟକି ଯାଇଛି ଶର୍ମିଲି, ସେ ତମ ଶର୍ମିଲି?
ମ୍ୟାମ୍, ନା।
ନା, ଆଉ ଏମିତି ଗୀତ ଗାଉଛ, ଡେଡିକେଟ୍ କରିବାକୁ କୁହା ହେଲା ବେଳକୁ କୁଆଡ଼ୁ କୁଆଡ଼ୁ ପିଲାମାନେ ପଳାଉଛନ୍ତି। ହଉ, ଠିକ୍ ଅଛି। ତମକୁ ଗୀତ ଗାଇକି ଭଲ ଲାଗିଲା ତ?
ଆଜ୍ଞା।
ହଉ, ଠିକ୍ ଅଛି। ତମକୁ କେମିତି ଲାଗିଲା ମମତା?
ବହୁତ ଭଲ ଲାଗିଲା।
ବହୁତ ଭଲ ଲାଗିଲା। ଏବେ ସାଙ୍ଗେ ସାଙ୍ଗେ କହୁଥିଲେ ମତେ ପଚାରନ୍ତୁନି, ଏତେ ଶର୍ମଉଛ କ'ଣ ପାଇଁ? କ'ଣ ହେଇଛି?
ଶର୍ମିଲି କହିଲା ନା, ସୋ ଅବଭିୟସଲି ଶର୍ମିବାକୁ ପଡ଼ିବ।
ହାଏ ହାଏ।
ଶର୍ମିଗଲି।
ମାନେ ତମକୁ କିଏ ଶର୍ମିଲି ବୋଲି ଆଗରୁ କିଏ କହିଛନ୍ତି?
ନାଇଁ।
କହିନାହାନ୍ତି। ଏତେ ଖୁସି ହେଇଗଲ ତମେ?
ଫାର୍ଷ୍ଟ ଟାଇମ୍ ଫାର୍ଷ୍ଟ ଟାଇମ୍ ଶୁଣିଲି ତ, ସେଥିପାଇଁ ଖୁସି ହେଇଗଲି।
ଭଲ ଲାଗିଲା ତ? ଫାର୍ଷ୍ଟ ଟାଇମ୍ କିଏ ଗୋଟେ ପୁଅ ଏତେ ସ୍ପେଶାଲ ଫିଲ୍ କରେଇଛି। Thank you ତ କୁହ ତାକୁ।
Thank you so much.
ହାଏ ହାଏ, ହଉ ଠିକ୍ ଅଛି, thank you so much. ଦି ଜଣଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ଭିଉଅର୍ସ, ଏବେ ଦେଖୁଛନ୍ତି ମିଲେ ହୋ ତୁମ ହମକୋରେ କେତେ ସାରା ଟ୍ୱିଷ୍ଟ ଆସୁଛି, ଆଗକୁ ଆହୁରି ବି ଆସିବ। ଏବେ ମମତା, ତମର ଟର୍ନ, ୟା ଭିତରୁ ଗୋଟେ ପିକ୍ କରିବ ଆଣ୍ଡ ଦେଖିବା କାହା ନାଁ ଆସୁଛି।
Oh my
କାହା ନାଁ ଆସୁଛି କୁହ।
ସୌମ୍ୟ।
ହାଏ ହାଏ, କୋଉ ଟାଇପ୍ର କୋଇନ୍ସିଡେନ୍ସ ହେଇଛି ଦେଖନ୍ତୁ। ସୌମ୍ୟ, ଏବେ ପୁଣି ଥରେ ତମ ନାଁ ଆସିଯାଇଛି, କେମିତି ଫିଲ୍ ହଉଛି? କେମିତି ଫିଲ୍ ହଉଛି?
ବହୁତ ଖରାପ ଫିଲ୍ ଲାଗୁଛି। ଗୋଟେ ଥର ଅଲରେଡ଼ି ଗାଇ ସାରିଛି, ଆଉ ଥରେ ଗାଇପାରିବିନି।
ତମକୁ ଏବେ ଗାଇବାକୁ କେହି କହୁନାହାନ୍ତି, ତମକୁ ଏଇଠି ରହିବାକୁ କୁହାହଉଛି।
ବହୁତ କଷ୍ଟ ଲାଗୁଛି।
ସୌମ୍ୟ, ତମେ ବହୁତ ଲକି, ସେଥିପାଇଁ ସେକେଣ୍ଡ ଟାଇମ୍ ବି ତମ ନାଁ ଆସିଛି। ମମତା, ତମର ଏବେ ଟାସ୍କ ହଉଛି ତମେ ତାଙ୍କ ପାଇଁ ଗୋଟେ ଗୀତ ଡେଡିକେଟ୍ କରିବ ଆଉ ଗାଇକି ଶୁଣେଇବ। ମିଲେ ହୋ ତୁମ ଆମଙ୍କର ଏଇଟା ତ ପ୍ରଥା ରହିଛି, ମାନେ ତମକୁ କରିବାକୁ ପଡ଼ିବ। ଚାଲ, ଖୁସି ଖୁସି ଗାଇଦିଅ, ସେମିତି ଶର୍ମେଇକି।
कितना प्यारा तुझे रब ने बनाया, जी कर देखता रहूं, तू है पागल, तू है जोकर, तू है दिलबर जानी, सबसे प्यारा मेरा यारा राजा हिंदुस्तानी, इतना प्यारा तुझे रब ने बनाया, जी कर देखता रहूं। Welcome.
Okay, thank you ଦି ଜଣଙ୍କୁ, thank you. ଦି ଜଣଙ୍କ ପାଇଁ ଆଉ ଥରେ ଗୋଟେ ଜୋରଦାର ତାଳି ହେଇଯାଉ। ଠିକ୍ ଅଛି ମମତା, ତମେ ଏବେ ଟିକେ ପଛକୁ ଆସିଯାଅ। ନେକ୍ସଟ ଆସିବା ଆଉ ଜଣେ ଗର୍ଲଙ୍କ ପାଖକୁ, ଆସିଯାଅ। ଓକେ, ଏବେ ତମର ଟର୍ନ, ୟା ଭିତରୁ ଗୋଟେ ପିକ୍ କରିବ, ଦେଖିବା ତମ ଭାଗ୍ୟରେ କିଏ ଆସୁଛନ୍ତି।
ବେଦ ପ୍ରକାଶ।
ବେଦ ପ୍ରକାଶ। କିଏ ସେ? ବେଦ ପ୍ରକାଶ, ଆସିଯାଅ। ହାଏ, କି ଖୁସି! କେତେବେଳୁ ଦେଖୁଥିଲେ କାହିଁକି ମୋ ନାଁ ଆସୁନି, କାହିଁକି ମୋ ନାଁ ଆସୁନି। ଆସିଗଲା ନା ଫାଇନାଲି? ଖୁସି?
ବହୁତ।
ଏବେ ବେଦ ପ୍ରକାଶ, ତମର ଟର୍ନ। ମାନେ ତମେ ଏଇଠି ବସିକି ହସ ଦେଖେଇବ ଆମର ଅଡ଼ିଏନ୍ସ ମାନଙ୍କୁ। ତମର କାମ ହେଲା ତମେ ତାଙ୍କୁ ଗୋଟେ ଗୀତ ଡେଡିକେଟ୍ କରିବ ଆଉ ଫିଲ୍ ଦେଇକି ଗାଇକି ଶୁଣେଇବ।
कैसे बताए क्यों तुझको चाहे यारा, बता ना पाए। बातें दिलों की देखो जो बाकी आके तुझे समझाए, तू जाने ना, तू जाने ना।
तू जाने ना, तू जाने ना। Thank you.
Okay, ମୁଁ ତ ଏକ୍ସପେକ୍ଟ କରୁଥିଲି ଆହୁରି ତମେ ଏମିତି ଗାଉଥାଅ, ଆମେ ଏମିତି ଶୁଣୁଥାଉ। କେତେ ବଢ଼ିଆ ମାହୋଲ ବନେଇଲ, ଏତେ ସୁନ୍ଦର ଲାଗିଲା। ତମ ଗୀତ ଶିଖ?
କ୍ଲାସିକାଲ ଶିଖେ।
କ୍ଲାସିକାଲ ଶିଖ, ସେଇଥିପାଇଁ ମୁଁ କହୁଛି ନା, ନହେଲେ ଏତେ ଫନି ହେଇକି ଗୀତ କେହି ଜଣେ ଗାଇପାରିବେନି। ଆଉ ମୁଁ ତ ବିଲକୁଲ ଟ୍ରାଏ ବି କରିବିନି ଆଉ ତମ ସାମ୍ନାରେ। ଠିକ୍ ଅଛି, thank you, ବହୁତ ସୁନ୍ଦର ଗୀତ ଗାଇଲ। ବଟ୍ ତମଠୁ ପଚାରିକି ବୁଝିବା, କେମିତି ଲାଗିଲା ତମକୁ?
ବହୁତ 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 ବଢ଼ିଆ ଲାଗିଲା।
ବହୁତ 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 ବଢ଼ିଆ ଲାଗିଲା। ଏତେ ଏତେ ଏକ୍ସାଇଟେଡ୍ ଲାଇଫରେ କେବେ କୋଉ ଝିଅ ଏମିତି ଗୀତ ଗାଇନଥିବ, ଏଇଟା ମୁଁ ଡାମ୍ ସିଓର।
ଖୁସି ଲାଗିଲା, ମୁଁ ବହୁତ ଖୁସି।
ହଁ, ଗୋଟେ ଝିଅ ତମ ପାଇଁ ଏମିତି ଲାଇଫରେ କ'ଣ କରିଛି?
ଗାଇଛନ୍ତି।
ଗାଇଛନ୍ତି? ଏ ମିଛ କଥା କୁହନି।
ଆରେ, ଏମିତି ସାଙ୍ଗ ଅଛନ୍ତି, ଗାଇବେନି କେମିତି?
କେତେ ସାଙ୍ଗ ତୁମର?
ଅଛନ୍ତି ଆଉ।
ବହୁତ ଜଣ ଅଛନ୍ତି। ସାଙ୍ଗମାନେ ତମ ପାଇଁ ଗୀତ ଗାଇକି ଶୁଣଉଛନ୍ତି?
ହଁ, ଅବଭିୟସଲି। ସାଙ୍ଗମାନେ, ପୁଅ ପିଲା ସାଙ୍ଗ, ଝିଅ ପିଲା ସାଙ୍ଗ, ଖୁସିରେ ଗାଆନ୍ତି ଆଉ।
ପୁଅମାନେ ବେଶୀ ଗାଆନ୍ତି ନା କ'ଣ?
ପୁଅମାନେ ଟିକେ ଅଧିକ ଗାଆନ୍ତି ଆଉ, ମୋ ସାଙ୍ଗରେ ସବୁବେଳେ ରୁହନ୍ତି ନା।
ସାଙ୍ଗରେ ସବୁବେଳେ ରହନ୍ତି।
ପୁଅ ପିଲା ସାଙ୍ଗ।
ହଁ, ଆଚ୍ଛା, ହଉ ହଉ, ଠିକ୍ ଅଛି। ତାଙ୍କୁ ଟିକେ thank you କହିବନି?
Thank you, thank you very much.
Thank you. Okay, so ତମେ ବହୁତ ସୁନ୍ଦର ଗୀତ ଗାଇଲ, କିନ୍ତୁ ଏବେ ତାଙ୍କ ପାଖକୁ ଆସିବା, ସିଏ କେମିତି, ତାଙ୍କ ଭାଗ୍ୟରେ କିଏ ଆସୁଛନ୍ତି, ତାଙ୍କ ସହିତ ଏବେ କ'ଣ ହେଉଛି ସେଇଟା ଦେଖିବା ରହିଲା ବାକି, କାହିଁକି ନା ଏବେ ସେଗମେଣ୍ଟ ଚାଲିଛି ମିଲେ ହୋ ତୁମ ହମ। ଚାଲ, ଏଇଟା ଧର, ୟା ଭିତରୁ ଗୋଟେ ପିକ୍ କର। ମାଇକ୍ଟା ଧରିବାକୁ କହିଲି।
ରଶ୍ମିତା ଶର୍ମା, ରଶ୍ମିତା ଶର୍ମା।
ରଶ୍ମିତା ଶର୍ମା, ଆସିଯାଅ ୟାଙ୍କ ଜାଗାକୁ ଆସ, ତମେ ଏଇଠି ପଛକୁ ଆସ।
ଭାବୁଥିଲି ସେଇଆ।
ଭାବୁଥିଲ ସେଇଆ? କ'ଣ କ'ଣ? ମାଇକ୍ରେ କୁହ।
ମୁଁ ସେଇଆ ହିଁ ଭାବୁଥିଲି ଆଉ।
ଭାବୁଥିଲ? ତାଙ୍କ କଥା ଭାବି ଭାବି ଆସ। ଦେଖ ଭଗବାନ କ'ଣ କରନ୍ତି, କାହା ପାଖରେ କାହାକୁ ଆଣିକି ଯୋଡୁଛନ୍ତି। ତମର ସେତିକି ଷ୍ଟ୍ରଙ୍ଗ ବଣ୍ଡିଙ୍ଗ ଅଛି ବୋଲି ଅଛି ନା?
ଅଛି, ଅଛି, ବହୁତ ଅଛି, ବହୁତ ଅଛି, ବହୁତ ଅଛି।
ଆଚ୍ଛା ହଉ, ଏବେ ତମର ଟର୍ନ ହେଉଛି, ତମେ ତାଙ୍କ ପାଇଁ ଗୋଟେ ଗୀତ ଡେଡିକେଟ୍ କରିବ ଆଉ ଗାଇକି ଶୁଣେଇବ। ଆଉ ଯଦି ବି ଗୀତ ସହିତ କିଛି ସ୍ପେଶାଲ ଫିଲ୍ କରିବାକୁ ଚାହୁଁଥିବ, ମାନେ ପ୍ରପୋଜ ଫପୋଜ ଯଦି କରିବାକୁ ଚାହୁଁଥିବ, we don't mind.
ସୁନ୍ଦରା ସୁନ୍ଦରା ସିଲସିଲ ତୋ ଚେହେରା, ତୋ ପାଇଁ ତୋ ପାଇଁ ନିଦ ନାହିଁ ରାତି ସାରା। ଓ ଓ ସୁନ୍ଦରା ସୁନ୍ଦରା ସିଲସିଲ ତୋ ଚେହେରା, ତୋ ପାଇଁ ତୋ ପାଇଁ ନିଦ ନାହିଁ ରାତି ସାରା।
ୱାଓ, ଏତେ ବଢ଼ିଆ ମାହୋଲ ବନେଇଲ। ଭିଉଅର୍ସ, ସବୁବେଳେ ଆମକୁ ଏଇଭଳିଆ କେମିଷ୍ଟ୍ରି ଦରକାର ହେଇଥାଏ, ବହୁତ କମ୍ ମିଳେ, କିନ୍ତୁ ଏବେ ଫାଇନାଲି ଆମକୁ ମିଳିଯାଇଛି। ଦି ଜଣଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ ଆପଣ ଯଦି ଫିଲ୍। ଭିଉଅର୍ସ, ଆପଣ ତ ଦେଖିଲେ ମିଲେ ହୋ ତୁମ ହମକୋରେ ଆମକୁ ଯେମିତି ଫ୍ଲେଭର ଦରକାର ହେଇଥାଏ, ସେଇଟା ଏଇ ଦି ଜଣଙ୍କଠୁ ଆମକୁ ମିଳିଯାଇଛି। ବଟ୍ ଆଉ ଜଣେ ବାକି ରହିଯାଇଛନ୍ତି, ଯାହାଙ୍କର ଟର୍ନ ଏପର୍ଯ୍ୟନ୍ତ ଆସିନି, ସୋ ତାଙ୍କୁ ଡାକିବା। ଓକେ, ଏବେ ତମର ଟର୍ନ ହେଉଛି। ମିଲେ ହୋ ତୁମ ହମକୋ ଜାଣିଛ କେମିତି ହୁଏ, ୟା ଭିତରୁ ଗୋଟେ ପିକ୍ କରିବ, ଦେଖିବା କାହା ନାଁ ଆସୁଛି।
ରଶ୍ମିତା ଶର୍ମା।
ରଶ୍ମିତା ଶର୍ମା। ଆଜି କ'ଣ ହେଉଛି ଭଗବାନ! ଦେଖିଦିଅନ୍ତୁ ଭିଉଅର୍ସ, ଏଇଥିରେ ଲେଖା ହେଇଛି ରଶ୍ମିତା ଶର୍ମା। ସୋ କେତେ ଜଣଙ୍କ ଭିତରେ ଆଜି ଟାଏ ହେଉଛି, କେତେ ଜଣଙ୍କ ନାଁ କାହା ପାଖରେ ଆସୁଛି, କ'ଣ ଆଜି ହେଇଗଲା ଆମର ମିଲେ ହୋ ତୁମ ହମକୋରେ। ଆକ୍ଚୁଆଲି ଯେଉଁ ସକ୍ସେସ୍ ଦରକାର ଥାଏ ନା, ଆମକୁ ଆଜି ମିଳିଯାଇଛି। ଆଜି ଆମର ମାନେ ବ୍ଲକବଷ୍ଟର ହେଇଗଲା ଆମର ଏଇ ଯେଉଁ ସେଗମେଣ୍ଟଟା। ଠିକ୍ ଅଛି, ଏବେ ତମର ଟର୍ନ ହେଉଛି, ତମେ ତାଙ୍କ ପାଇଁ ଗୋଟେ ଗୀତ ଗାଇବ ଯାହାକି ଡେଡିକେଟ୍ କରିକି।
तेरे नाम पे जी लूं, तेरे नाम पे मर जाऊं, हो तेरे नाम पे जी लूं, तेरे नाम पे मर जाऊं, तेरी जान के सजदे में कुछ ऐसा कर जाऊं, तूने क्या कर डाला, मर गई मैं, मिट गई मैं, ओ जी आज हो गई मैं तेरी दीवानी दीवानी, तेरी दीवानी दीवानी, तूने क्या कर डाला, मर गई मैं, मिट गई मैं, ओ जी आज हो गई मैं।
କ'ଣ କହିବି ଭିଉଅର୍ସ, ସେଇଠି ତ ମୁଁ ପୁରାପୁରି ସ୍ପିଚଲେସ୍ ହେଇଗଲିଣି। ଆମର ଫର୍ଷ୍ଟ ସେଗମେଣ୍ଟ ଏତେ ବ୍ଲକବଷ୍ଟର ଯାଉଛି, ସମସ୍ତଙ୍କର ପରଫର୍ମାନ୍ସ ଏତେ ବଢ଼ିଆ ଅଛି, କିନ୍ତୁ ଇଏ ବି ତାଙ୍କଠୁ କିଛି କମ୍ ନାହାନ୍ତି। ଆମେ ସମସ୍ତଙ୍କୁ ତାରିଫ କରୁଛୁ, କାହିଁକି ନା ଆକ୍ଚୁଆଲି ଆମକୁ ସେମିତି ପରଫର୍ମାନ୍ସ ମିଳୁଛି। ସୋ ଏଇ ଦୁଇ ଜଣଙ୍କ ପାଇଁ ବି ଆଉ ଥରେ ଗୋଟେ ଜୋରଦାର ତାଳି ହେଇଯାଉ। ତମକୁ କେମିତି ଲାଗିଲା?
ମତେ ତ ବଢ଼ିଆ ଲାଗିଲା, 1998 ମସିହାରୁ ଭଲ ଲାଗେ।
ଯେବେଠୁ ଜନ୍ମ ହେଇଛ, ମାନେ କ'ଣ ଭଲ ଲାଗେ? ଝିଅମାନେ ଭଲ ଲାଗନ୍ତି?
ହଁ, ଅବଭିୟସଲି।
ଅବଭିୟସଲି ଝିଅମାନେ ଭଲ ଲାଗନ୍ତି। ଆଉ ଇଏ କେମିତି ଲାଗିଲା ଆମର ରଶ୍ମିତା?
ମହାନ।
ମହାନ କ'ଣ ପାଇଁ? ଇଏ ଏଇ ଯୋଉ ଜେସ୍ଚରଟା ମୁଁ ବୁଝିପାରିଲିନି କ'ଣ ପାଇଁ,
ନା, ଭଲ ଲାଗିଲା।
ମାନେ କ'ଣ କମ୍ପ୍ଲିମେଣ୍ଟ କରିଦେଲେ? ହଁ, ମାନେ କମ୍ପ୍ଲିମେଣ୍ଟାରୀ ଦେଲା ଭଳିଆ ଲାଗିଲା ମତେ। ଭଲ ଲାଗିଲା କ'ଣ ଗୋଟେ ଏମିତି?
ନାଇଁ ନାଇଁ,
ନାଇଁ ନାଇଁ, ଆମକୁ ଉଧାର ଦିଅନି, ତମେ ଭଲରେ କୁହ କେମିତି ଲାଗିଲା।
ବହୁତ ବଢ଼ିଆ ଲାଗିଲା।
ମାନେ କ'ଣ ଭଲ ଲାଗିଲା? ଇଏ ସିଏ କ'ଣ ଏମିତି ଏତେ ଭଲ ଲାଗିବା ଭଳିଆ କ'ଣ ଅଛି?
ହାଇଟ୍ ପାଇଁ।
ସୋ ଭିଉଅର୍ସ, ମିଲେ ହୋ ତୁମ ହମକୋ ସେଗମେଣ୍ଟ ଏଇଠି ସରିଯାଇଛି। ଏଇଠି କାଫି ଇଣ୍ଟରେଷ୍ଟିଂ ହେଇଥିଲା, କାହିଁକି ନା ଆମେ ଫାର୍ଷ୍ଟ ଦେଖିଥିଲୁ ଦୁଇ ଜଣଙ୍କର ନାଁ ଯେମିତି କୋଇନ୍ସିଡେନ୍ସ ହେଇଥାଏ, ଦୁଇ ଜଣଙ୍କର ନାଁ ଦୁଇ ଜଣଙ୍କ ପାଖରେ ଆସିଥିଲା, ବଟ୍ ସେଇଠୁ ଆମକୁ ଯେମିତି କେମିଷ୍ଟ୍ରି ମିଳିବା କଥା ଏକ୍ଜାକ୍ଟଲି ସେମିତି ମିଳିନଥିଲା, ସେତିକି ସ୍ପାଇସ୍ ଅପ୍ ହେଇନଥିଲା ସେଇ ଯେଉଁ ସେଗମେଣ୍ଟରେ ସେଇ ପରଫର୍ମାନ୍ସ ଦୁଇ ଜଣଙ୍କର। ବଟ୍ ଆମକୁ ଯେତେବେଳେ ଆକ୍ଚୁଆଲ ସ୍ପାଇସ୍ ମିଳିଲା, ସିଏ ହେଉଛନ୍ତି ଆମର ସେକେଣ୍ଡ କପଲ୍ ମାନେ ବେଦ ଆଣ୍ଡ ରଶ୍ମିତା। ଦୁଇ ଜଣ ଯାକ ଆସିଯାଅ, ତାପରେ କୁହାଯିବ କ'ଣ ପାଇଁ। କାହିଁକି ନା ଏଇ ଦୁଇ ଜଣ ଯେଉଁ ପରଫର୍ମ କରିଥିଲେ ପୁରା ଲାଇଭ୍ ଲାଗିଥିଲା, ଆକ୍ଚୁଆଲି ଯେମିତି ଆମକୁ ଦରକାର ହେଇଥାଏ। ମିଲେ ହୋ ତୁମ ହମକୋରେ ଆମେ ଯେମିତି କେମିଷ୍ଟ୍ରି ଖୋଜିଥାଉ, ଏଇ ଦୁଇ ଜଣଙ୍କ ପାଖରେ ମିଳିଥିଲା। ତାପରେ ବି ଆଉ ଜଣେ ଯିଏ ଆସିଥିଲେ ସିଏ ବି ବହୁତ ବଢ଼ିଆ ପରଫର୍ମ କରିଥିଲେ, କିନ୍ତୁ ସମସ୍ତଙ୍କ ଭିତରେ ଯଦି ଆମେ କମ୍ପେୟାର କରିବା, ଏଇ ଦୁଇ ଜଣଙ୍କର ଯୋଡ଼ି ବହୁତ ହି ବଢ଼ିଆ ଥିଲା। ଆଣ୍ଡ ଏଇ ଦୁଇ ଜଣଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। Congratulations, congratulations. So viewers, ଏବେ ଅଛନ୍ତି ମୋ ସହିତ ଆମର ଫର୍ଷ୍ଟ ସେଗମେଣ୍ଟ ମାନେ ମିଲେ ହୋ ତୁମ ହମକୋର ୱିନର ଦୁଇ ଜଣଙ୍କୁ ନେଇକି ଆମେ ଏବେ କରିବା ଏନର୍ଜି ଚେକଅପ୍। ସମସ୍ତେ ready? So here we are for Tarang Music. So viewers, ଏବେ ଆମେ ଯିବା ଆମର ନେକ୍ସଟ ସେଗମେଣ୍ଟ, ଯେଉଁ ସେଗମେଣ୍ଟକୁ ଆପଣ ସବୁବେଳେ ୱେଟ୍ କରିଥାନ୍ତି, ସବୁବେଳେ ଚାହୁଁଥାନ୍ତି ପିଲାମାନଙ୍କ ଭିତରେ ସେ ଯେଉଁ ତକରାର ହୁଏ, ଯେଉଁ ମସଲା ମିଳିଥାଏ ଆପଣଙ୍କୁ, ସେଇଟା ଏକ୍ଜାକ୍ଟଲି ଏଇଠି ସେଇଆ ବି ମିଳିବ। ଏବେ ଟାଇମ୍ ହେଇଯାଇଛି ଆମର ସେଗମେଣ୍ଟ ଯାହାର ନାଁ ହେଉଛି ତୁ ତୁ ମେ ମେ। ସୋ ୟେସ୍, ତୁ ତୁ ମେ ମେ ପାଇଁ ଆମ ଷ୍ଟୁଡେଣ୍ଟ ମାନେ ପୁରାପୁରି ରେଡ଼ି ଅଛନ୍ତି। ସୋ ଡାକିବା ସେମାନଙ୍କୁ, ଦେଖିବା କିଏ ଆସୁଛନ୍ତି। ଫର୍ଷ୍ଟ କିଏ ଆସିବ? ଆସିଯାଅ। ଓକେ ଭିଉଅର୍ସ, ସେଗମେଣ୍ଟକୁ ତ ଯିବା, କିନ୍ତୁ ତା ପୂର୍ବରୁ ଜାଣିବା ସେମାନଙ୍କର ନାଁ କ'ଣ ଅଛି। କ'ଣ ତମ ନାଁ?
ପିଣ୍ଟୁ ମଲ୍ଲିକ।
ପେଣ୍ଟୁ ମଲ୍ଲିକ। ଏଇଟା ଗୋଟେ କ'ଣ ନୂଆ ନାଁ? ମାନେ ଫୁଲ୍ ନେମ୍ଟା ତ କୁହ। ସାର୍ଟିଫିକେଟରେ ପିଣ୍ଟୁ ମଲ୍ଲିକ।
ହଁ, ପିଣ୍ଟୁ ମଲ୍ଲିକ।
ତମ ନାଁ?
ସୁପ୍ରିୟା ସ୍ୱାଇଁ।
ସୁପ୍ରିୟା ସ୍ୱାଇଁ। ସ୍ୱାଇଁ ସ୍ୱାଇଁ ଭାଇ ଭାଇ, ମୁଁ ବି ସ୍ୱାଇଁ। ହଉ ଠିକ୍ ଅଛି, ଲେଖିବା ଷ୍ଟାର୍ଟ କର। ଭିଉଅର୍ସ, ତ ଏବେ time ଆସିଯାଇଛି, ମାନେ ମୁଁ ଯୋଉଥିପାଇଁ ଟିକେ ଅଧିକ ଖୁସି ହେଇଯାଏ, ଏବେ କାଉଣ୍ଟର କରିବାର ଟାଇମ୍ ଆସିଯାଇଛି।
I hope Pintu first
କ'ଣ ଲେଖା ହେଇଛି ତମ ବିଷୟରେ, ତମେ ଫାର୍ଷ୍ଟ ପଢ।
ହାଇଟ୍ ତ ନାହିଁ, ଷ୍ଟୁଲ୍ ଦରକାର ପଡ଼ୁଛି ସବୁବେଳେ।
କ'ଣ ଏମିତି କ'ଣ କହିଦେଲେ?
କେମିତି କହିବି?
ତମ ବିଷୟରେ କ'ଣ ଏମିତି ଗୋଟେ କହିଦେଲେ? ବାଡ଼ାଅ ଧରିକି, ମାନେ କଥାରେ ବାଡ଼ାଅ। ସେ କ'ଣ ଏମିତି କହିଲେ?
ଆରେ ମୋର ତ ହାଇଟ୍ ନାହିଁ, କଳା ତ ଅଛି ନା, କଳା ତ ଅଛି ନା, କଳା ତ ଅଛି ନା।
କୋଉ କଳା? କଳା ନା ଧଳା?
କୃଷ୍ଣ କଳା, କୃଷ୍ଣ କଳା ଅଛି।
କାଳିଆଟା ଅଛ ବୋଲି କହୁଛ?
ନାଇଁ
ନାଇଁ, ମୁଁ କହୁନି, ସିଏ କହୁଛନ୍ତି।
କଣ କରିକି ଟିକେ ଦେଖିଲୁ, ମୁଁ ତାପରେ ଜାଣିବି କି ତୋର କଣ କଳା ଅଛି।
ନାଇଁ, କଳା ତ ଅଛି, ତୁ ବି ଜାଣିଛୁ ଏଇଟା ଠିକ୍ ସେ, ଆଉ ସମସ୍ତେ ଜାଣିଛନ୍ତି।
ହଁ, ପିନ୍ଧିଛୁ ତ, କଳା ପିନ୍ଧୁଛୁ ତ, ସେଇଆ କହୁଛୁ ତ।
ଆଚ୍ଛା,
ଆଚ୍ଛା, କ'ଣ ପଏଣ୍ଟରେ କୁହ, ଠିକରେ କୁହ।
ଆଚ୍ଛା ରହିଗଲା, ହାରିଗଲା।
ହାଇଟ୍ ତ ନାହିଁ, ଷ୍ଟୁଲ ଦରକାର ପଡୁଛି। ତମେ ପୁଅଟା, ତମକୁ ସେ କହିବ ହାଇଟ୍ ନାହିଁ, ତମକୁ ଷ୍ଟୁଲ ଦରକାର ପଡୁଛି। ହାଇଟ୍ରେ କ'ଣ ଅଛି?
ତୁ ତ ହିଲ୍ ତ ପିନ୍ଧିଛୁ, ଦେଖ କେତେ ହାଇଟ୍ର ପିନ୍ଧୁ।
ରୁହ ରୁହ ରୁହ, ସଲମାନ ଖାନର ହାଇଟ୍ ଅଛି?
ନାଇଁ ନାଇଁ,
ଆଉ କହୁନ ସେଟା କ'ଣ ମତେ ଦେଇଥିଲ, କିଛି ଲାଞ୍ଚ ଦେଇଥିଲ, ମୁଁ ତମ ପାଇଁ କହିବି?
ତୁ ଗୋଟେ କାମ କର ପିଣ୍ଟୁ, ପିଣ୍ଟୁ, take my heels. Heel
ଏମିତି ବନ୍ଧୁକ ଗୁଳି ମାରିବ ଢୁସ୍ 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 କରିକି ପୁରା ଫୁଟେଇ ଦବ ରେ ପୁଅ ପୁଅ।
ଏ ତୋ ଦେହରେ ଗୋଟେ ଗୁଳି ବାଜିବ ଯଦି ତୁ ବି କୁଆଡେ ଫୁଟିଯିବୁ ଏକାଥରେ।
ନାଇଁ ନାଇଁ ନାଇଁ, ଫୁଟିବନି।
ହଉ, ନେକ୍ସଟ ପଢ।
ଦାନ୍ତ ମଝିରେ କେତେ ଗ୍ୟାପ୍ ଅଛି, ସବୁ ଭିତରେ ପଶି ଦେଖାଯାଉଛି।
ଆରେ, ମୋ ଦାନ୍ତ ଗ୍ୟାପ୍ ଅଛି।
ହଁ।
ଆରେ ଭଲ।
ଖାଉଥିବୁ ତୁ, ଯାହା ବି ଖାଉଥିବୁ, ତୋ ପେଟକୁ କିଛି ଯାଉନଥିବ ନା।
ଆରେ, ଦାନ୍ତରେ ଗ୍ୟାପ୍ ରହିବା ହିଁ ଭଲ, ସ୍ମାଇଲ୍ଟା ଭଲ ଆସିବ ଦେଖିବାକୁ, ବୁଝିଲୁ?
ଯୋଉ ତ ସ୍ମାଇଲ୍ ତୋର।
ଯୋଉ ତ ସ୍ମାଇଲ୍, ମୁଁ କ'ଣ, ମୋର ସ୍ମାଇଲ୍ କ'ଣ ଭଲ ନୁହଁ?
ନା।
ହଁ।
ଜମା ବି ନୁହେଁ।
ଆରେ, ଦାନ୍ତରେ ଏମିତି ଗ୍ୟାପ୍ ଅଛି ନା, ଭଲ ଚିକେନ୍ ଫିକେନ୍ ମଟନ୍ ଫଟନ୍ ଖାଇବାକୁ ଭଲ ହେଉଛି, ତୁ ଜାଣିପାରିବୁନି ଏଇଟା।
ସେଥିପାଇଁ ତ କହିଲି, ଖାଦ୍ୟ ସବୁ କିଛି ପେଟରେ ଯାଉନଥିବ।
ତ ପେଟରେ ତ ପଳଉଛି ନା, ମୁଁ ତ ପେଟରେ ହଜମ କରିପାରୁଛି ନା, ତୁ ତ ହଜମ କରିପାରୁନଥିବୁ। ତୋର ତ ଦାନ୍ତ ଦେଖ କେମିତି ବୁଝାଉଛି ତୋର।
ଦେଖ, କେତେ ଭଲ ଦାନ୍ତ ଅଛି ଦେଖ।
ଏ କା ଦାନ୍ତ ଭଲ ଦେଖାଯାଉଛି ଏଠି ଦେଖ। ଆମ ପେଷ୍ଟରେ ଲୁଣ ଲବଙ୍ଗ ଅଛି।
ନେକ୍ସଟ ପଏଣ୍ଟ।
ଆଉ କିଛି ଦିନ ପରେ ଦେ କାଠି।
କାଠି ହେଇଯିବ।
ମୁଁ ପୁଣି ଦେଖ ଦେଖ, ଆଉ କେତେ ଦିନ ପରେ କେତେ ମୋଟା ଦେଖାଯିବି। ତୋରି ବାଗିଆ, ତୁ ତ ମୋଟି ତ କେଡ଼େ ବଡ଼ ମୋଟି। ଗଭର୍ଣ୍ଣମେଣ୍ଟ ହାତୀ ପରି ଦେଖାଯାଉଛି, ଜାଣିଛୁ ନା ନାଇଁ? ଗଭର୍ଣ୍ଣମେଣ୍ଟ ସରକାରୀ ହାତୀ, ଗଭର୍ଣ୍ଣମେଣ୍ଟ ଖାଦ୍ୟ ଖାଇକିନା ସରକାରୀ ହାତୀ ଦେଖାଯାଉଛି।
ସେ ଏମିତି କ'ଣ ଗୋଟେ ବେଜିତ କରିଦେଲା।
ସେ କଣ କହୁଛି ମୁଁ ବୁଝିପାରୁନି। ଗଭର୍ଣ୍ଣମେଣ୍ଟ ହାତୀ ମାନେ କଣ?
ଗଭର୍ଣ୍ଣମେଣ୍ଟ ହାତୀ ମାନେ ସରକାରୀ ହାତୀ। ତ ସରକାରୀରୁ ଆଇଛୁ, ହାତୀ କିଣା ହେଇକି ତୋତେ ଆଇଛି, ସେମିତି ବି ଦେଖାଯାଉଛୁ। ଆଉ ତୋର ଚାଲିବି ସେମିତି।
ଏମିତି କହିବୁନି ହେଲା।
କ'ଣ ପାଇଁ?
ସେମିତି କହିବ।
ଯାହା ତ ଦେଖାଯାଉଛୁ ସେଥିପାଇଁ କହିଲି।
ହଉ, ତମ ପଏଣ୍ଟ ଏବେ ସରିଯାଇଛି। ନେକ୍ସଟ ପଢିବା, ତମ ବିଷୟରେ କ'ଣ ଲେଖା ହେଇଛି।
ଗଭର୍ଣ୍ଣମେଣ୍ଟ ହାତୀ ପରି ଦୃଷ୍ଟି। ମତେ ଆଗ ଗୋଟେ କଥା ବୁଝ, ଗଭର୍ଣ୍ଣମେଣ୍ଟ ହାତୀ ମାନେ କଣ?
ଗଭର୍ଣ୍ଣମେଣ୍ଟରେ ନନ୍ଦନକାନନ ଯେମିତି ତମର ପିଞ୍ଜରା ଭିତରେ ଯେଉଁ ହାତୀ ଗୁଡ଼ାକ ରହନ୍ତି, ତୁ ମାନେ ବୁଲୁଛୁ, ଏତିକି ତ କାମ, ଆଉ କ'ଣ? ଇଆଡ଼େ ସିଆଡ଼େ ବୁଲୁଛୁ।
ଆହୁରି ପୁଅ, ତତେ ପଛେ ଦେଖିବି ରହ।
ନେକ୍ସଟ ପଢ।
ଆଉ ହିଲ୍ କେମିତି ପିନ୍ଧିଛି ଦେଖ।
ହଁ, ତ ହିଲ୍ ତ ଦେଖ କେଡ଼େ ବଡ଼ ହିଲ୍, ସେଥିପାଇଁ ତ ବେଶୀ ହାଇଟ୍ ଦେଖାଯାଉଛୁ, ସେଥିପାଇଁ ମୁଁ ହାଇଟ୍କୁ ଅନଉଛୁ।
ସେଥିପାଇଁ ତ କହୁଛି ମୁଁ ହିଲ୍ଟା ନେଇ।
ଆଉ ତ ମୁଁ ହିଲ୍ ନ ପିନ୍ଧିଲେ କ'ଣ ମୋର କ'ଣ ସ୍ୟାଣ୍ଡେଲ ନାହିଁ ନା କିଛି ନାହିଁ?
ସ୍ୟାଣ୍ଡେଲ?
ସ୍ୟାଣ୍ଡେଲ ତ ବହୁତ ଅଛି।
ଆଚ୍ଛା।
ହଁ।
ତୁ ଚାରି ପାଞ୍ଚଟା ସ୍ୟାଣ୍ଡେଲ ଏକା ସହିତ ଲଗେଇବୁ ଯଦି, ତୋର ସେତିକି ହାଇଟ୍ ପାଇବନି ଯେତିକି ମୁଁ ହିଲ୍ରେ ପିନ୍ଧିକି ମୋର।
କିରେ କିରେ, ବାଇଟା କିରେ? ହଁ, ଏଇ କଥା କହିବି।
ନେକ୍ସଟ ପଏଣ୍ଟ ପଢ।
ଲିପଷ୍ଟିକ୍ ଏମିତି କୋଉଠୁ ପାଇଛି ଲିପଷ୍ଟିକ୍?
ହଁ, ଏ କି ଲିପଷ୍ଟିକ୍ ନାଇଛୁ ରେ?
ମେବଲିନ୍ ନ୍ୟୁୟର୍କ।
ଆରେ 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 ଆରେ।
ନାଁ କହିଲ।
ଓ ସରି।
ଏମିତି ଲିପଷ୍ଟିକ୍ ନାହାନ୍ତି ନା?
ହଁ।
କା ମୁଁ ଦେଖିନି ଏମିତି କେମିତି ଲିପଷ୍ଟିକ୍।
ତୁ ଟିକେ ଲଗେଇଦେ।
ହଁ, ମୁଁ ଲଗେଇଦେମି କାହିଁକି? ଆରେ ଆରେ ନାଇଁ ରେ ନାଇଁ, ଲିପଷ୍ଟିକ୍ ଯେମିତି ଲାଗିଛୁ ନା, ଆଉ ହସିଲାକୁ ଦେଖୁଛୁ କେମିତି ଗୋଟେ ଦେଖାଯାଉଛି, ଦାନ୍ତଟା ଦେଖୁଛୁ ନା, ତ ମୁହଁଟା ସେଇ କେବେ।
ବହୁତ ସୁନ୍ଦର ଦେଖାଯିବ।
ଓକେ ଭିଉଅର୍ସ, ଦି ଜଣଙ୍କ ପଏଣ୍ଟ ଏବେ ସରିଯାଇଛି। ଦି ଜଣଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ସୋ ଭିଉଅର୍ସ, ତୁ ତୁ ମେ ସେଗମେଣ୍ଟରେ ମୋତେ ଆଉ ଦୁଇ ଜଣ ଜଏନ୍ କରିଯାଇଛନ୍ତି। ଫାର୍ଷ୍ଟ ପଚାରିବା ତାଙ୍କ ନାଁ କ'ଣ। କ'ଣ ତମ ନାଁ?
ଆର୍ଯ୍ୟ ମହାନ୍ତି।
ଆର୍ଯ୍ୟ ମହାନ୍ତି। ତମ ନାଁ?
ଦୀପିକା ମୋନାଲିସା ମହାନ୍ତି।
ଦି ଜଣ ମହାନ୍ତି ମହାନ୍ତି, କ'ଣ ଭାଇ ଭାଇ?
Opponent party.
Opponent party.
ବାପରେ, ଏବେ ମୋତେ ଲାଗୁଛି ନା ଗୋଟେ ଭାଇବ୍ ଆସୁଛି କି ଏଇଠି କିଛି ତ ମିଳିବ ଆମକୁ। ଠିକ୍ ଅଛି, ଲେଖିବା ଷ୍ଟାର୍ଟ କର।
एक ना एक दिन ये कहानी बनेगी, राजा मैं तेरा तू रानी बनेगी। हाँ, एक ना एक दिन ये कहानी बनेगी, राजा मैं।
ଓକେ ପିଲାମାନେ, ଏବେ କାଉଣ୍ଟଡାଉନ୍ ଷ୍ଟାର୍ଟ କରିବା। 5, 4, 3, 2, 1, 0। Stop, stop. ଏବେ ସ୍ଲେଟ୍ ଏକ୍ସଚେଞ୍ଜ କରିଦିଅ। ସ୍ଲେଟ୍ ଏବେ ଏକ୍ସଚେଞ୍ଜ କରିଦିଅ। ପୁଣି ଏବେ ଜିରୋ ଶୁଣା। ଏବେ ତମ ବିଷୟରେ କ'ଣ ଲେଖା ହେଇଛି ପଢ଼ିବା, କିନ୍ତୁ ତମ ପୂର୍ବରୁ ତାଙ୍କ ପାଖକୁ ଯିବା। କ'ଣ ଲେଖା ହେଇଛି ତମ ବିଷୟରେ ପଢ଼।
ମର୍କଟ ଭଳିଆ ଚେହେରା। ଏତିକି ମୋ ମର୍କଟ ଭଳିଆ।
ଦେଖିଦେ ଆଇନାରେ ଯାଇକି।
ଆଉ ତମ ମୋ ସହିତ ଦୀପିକା ପାଦୁକୋନ ଆଉ।
ସମସ୍ତେ ଯାହା ନାଁରେ ଯିବ ସେଇ ନାଁରେ।
ଯେତେ ହେଲେ କ'ଣ ସିଙ୍ଗଲ ପାୱାର ଡବଲ ବ୍ୟାଟେରୀ ବା, ଖାଲି ମେକଅପ୍, ଖାଲି କ'ଣ କହିଲ ଅଟା ମଇଦା ପାୱାର ଏଗୁଡ଼ାକ।
କଣ ହେଲା? ମୋ ଭଳିଆ ତ ନା ପାନ ଖାଇକି ଦାନ୍ତ ଲାଲ କରିକି।
ହଁ, ସେ ତ ଆମେ କହିଲେ, ଆମେ ତମ ଭଳିଆ ମେକଅପ୍ ନଉ କି? ତିନି ଚାରି ଜଣ ଆମେ ମେକଅପ୍ ନଉନା। ଆମେ ହେଲା ଆମ ସାଙ୍ଗମାନଙ୍କ ଭିତରେ ବସିକି କ'ଣ କହିଲେ ବୁଲି ଉଠିବା। ତମ ଭଳିଆ ନା କ'ଣ ହି ଆଜି ମୁଁ ଇଏ ମେକଅପ୍ କରୁଛି, ଏ ଆଜି ମୁଁ ଏଇଟା କିଣିବି। ଆମେ ତମ ଭଳିଆ ନୁହଁ ଏକା ହେଲା। ଛାଡ଼ ଛାଡ଼, କଥା ପ୍ରବଳ କାମ ଦୁର୍ବଳ। ସେକେଣ୍ଡ ଲାଇନ୍ ଯିବା।
ତମେ ତ ଏତିକି ଖର୍ଚ୍ଚ ତମ ହବ ବି ନାହିଁ।
ଆମେ କରିବୁନି, ଫାଲତୁ ଖର୍ଚ୍ଚ ଆମେ କରୁନା।
ଆଚ୍ଛା, ଏଇଟା ଫାଲତୁ ଖର୍ଚ୍ଚ।
ଆଉ?
ଏଇଗୁଡ଼ା ଦେଖିକି ତ ତମେ ପଟ ଲାଇନ ପଛରେ ବୁଲ।
ହଁ, ଆମେ ଯଦି ନ ପଟିବୁ ତମର ମାସିକିଆ ଖର୍ଚ୍ଚ କୋଉଠି ଉଠିବ?
ଆମ ବାପା ମା ଅଛନ୍ତି, ଆମେ ଜବ୍।
ହଁ, କୋଉ ବାପା ମାଙ୍କ ପଛରେ ଏମିତି ମେକଅପ୍ ଲଗେଇ ବୁଲ ବା?
ଥୋଡ଼ି ନା ତମ ତ ପଇସାରେ ସବୁ କିଛି ହଉଛି।
ନ ଫୋନ କରିବି ମାସ ଶେଷକୁ ନେଟ୍ ପ୍ୟାକ୍ ସରିଗଲା, ଆଲେ ଆଲୋ ବେବି ଟିକେ ଗୋଟେ ରିଚାର୍ଜ କର, ସେଗୁଡ଼ା କଲ ଆଉ ମାନେ କୋଉ ବାପା ମାଙ୍କ ଫୋନ କର। ହଁ, ଜଣା ପଡୁଛି। ଛାଡ଼ ଛାଡ଼, କଥା ଗଲା।
କେତେ ଜଣଙ୍କର କଲୁଣି ସେମିତି?
ବାତେରା ପିଲା, ମୁଁ ବାତେରା ପିଲା, ମୁଁ ବାତେରା ପିଲା।
ଆଜ୍ଞା, ଜଣା ପଡୁଛି।
ହଁ, ମାନେ କୋଉଠି ଦେଖିକି ମତେ କହିଲ ବାତେରା?
ପୁରା ହୋଲ୍ ଷ୍ଟ୍ରକ୍ଚର ଦେଖିକି।
ଆଉ ତମେ ଭାରି ଭଲ।
ଆଜ୍ଞା, ତମର ମୁହଁରୁ ବି ଶୁଭିଲା, ଏଗ୍ରି ବି କଲୁ ମୁଁ ଭଲ।
ଧନ୍ୟବାଦ। ମୁଁ ଏଇଟା ଆକ୍ଚୁଆଲି ଏଇ ପଏଣ୍ଟଟାକୁ ମୁଁ କହିବି ନାଇଁ, ଆକ୍ସେପ୍ଟ କରୁନି।
ଆକ୍ସେପ୍ଟ କରୁଛୁ ତ? ଭେରି ଗୁଡ୍, Very good.
ହଉ, ମୁଁ ଆକ୍ସେପ୍ଟ କଲି ଏଇଟା ମୁଁ ବାତେରା ବୋଲି।
ବାବା, ନେକ୍ସଟ ପଏଣ୍ଟ ପଢ।
ଲାଲି ଦାନ୍ତ। ଆଚ୍ଛା, ମୋର ଦାନ୍ତ ନାଲି, ଆଉ ତମର କଣ? ତମର କଣ?
ଧଳା।
ଧଳା ସିମେଣ୍ଟ ହଳଦିଆ ଦାନ୍ତ ଦେଖ, ଏଇଠି ଡାଲି ଲାଗିଛି।
ତୁ ଦେଖ ଆସି।
ଆରେ ଡାଲି ଲାଗିଛି, ସଫା କରି ଅଛ, ତାପରେ ଗପିବ। ଗପ ପ୍ରବଳ, ଜାଣିପାରୁଛ କି? ଗପଟା ପ୍ରବଳ ହେଲା। ତାପରେ କଣ ଲେଖିଛ? ଜମ୍ବୋ ହାତୀ। ମୁଁ ଜମ୍ବୋ, ତମେ ମଡେଲ।
ହଁ, ପୁଣି ଏଗ୍ରି କରୁଛୁ
ସେଇ ଦେଖିଲ, ମୁଁ ସେଇଥିପାଇଁ କହୁଛି, ଚଷମା ପାୱାର ଚେଞ୍ଜ କର ହେଲା।
ନା? ଚଷମା ଆଣ୍ଡ ତୁ ଦେଖିନି ମିରର ଦେଖ ନିଜକୁ।
ମିରରଟା ନାଇଁ ନାଇଁ, ମିରର ଆଗକୁ ଯାଇକି ନିଜକୁ ଆଗ ଦେଖ। ମୁଁ ମାନେ କଣ କହିଲ, ଜମ୍ବୋ ହାତୀ ମୋର ହାଇଟ୍ ଅଛି ଗେଢି।
ଆଚ୍ଛା,
ଯାଇକି ଜଣକ ଆଗ ଯାଇକି ଜଣକ ସ୍ୟାଣ୍ଡେଲ ପିନ୍ଧିକି ଆସ, ତାପରେ ମୁଁ ହଁ, ଗେଡି ଗେଡି।
ତୁ ବାଉଁଶ କାଠି ହେଲୁ, ମୁଁ ସେମିତି ନୁହଁ, ମୋ ହାଇଟ୍ ଠିକ ଅଛି।
ହଁ, ସେ ହିଲ୍ ଦେଲେ ବି ପାଇବନି ବା, ହିଲ୍ ଦେଲେ ପାଇବନି। ଗେଡି ମାନେ ଗେଡି।
ରିଲ୍ସ ପ୍ରବଳ, ପାଠ ଦୁର୍ବଳ, ପଢା ଦୁର୍ବଳ।
ହଁ,
କଣ ମାନେ କଣ ରିଲ୍ସ ଯୋଉମାନେ କଣ ସେମାନେ ପାଠ ପଢନ୍ତିନି କି କଥା?
ଆମେ ତ ତମର ବୁଝିଲ, ମାନେ କଣ କହିଲ, ତମର ପ୍ରତି ମୁମେଣ୍ଟରେ ଖାଲି ରିଲ୍ ଦରକାର ତମର।
ତ କଣ ହେଲା ସେଥିରୁ?
ସେଇ ମାନେ
ତମ ଫୋନ କରୁଛି କି? ତମ ଫୋନ କରୁଛି କି?
ନାଇଁ ନାଇଁ, ତମ ଫୋନରେ ହେଇଗଲେ କଣ କହିଲ, ଦେଖ, ଆମେ ମାନେ କଣ କହିଲ, ଆମେ କଲେଜ ଯାଉଛୁ ପାଠ ପଢିବାକୁ ହେଲା।
ଆଚ୍ଛା,
ତମେ ଗୋଟେ ପାଠ ପଚାରିଦେଲେ ଆସିବ, ରିଲ୍ ବିଷୟରେ ପଚାରେ, ଆଜି ଗୋଟେ ନୂଆ ଫିଲ୍ଟର ଆସିଛି, ହଁ, କାଲି ଗୋଟେ ନୂଆ ଗୀତ ଆସିଛି ଟ୍ରେଣ୍ଡିଂ ଉପରକୁ, ଏଇଗୁଡ଼ା ସବୁ ତମର ଚର୍ଚ୍ଚା।
ତ ହଉ ନା, କିଛି ତ ଆଟଲିଷ୍ଟ ଆମେ କରୁଛୁ।
ହଁ,
ତମ ଭଳିଆ ଥୋଡ଼ା ନା ବସିକି ଖାଲି ଚାଲିଥାଏ।
କଣ ଇଏ କଣ ନାଇଁ, କଣଟା ଚାଲିଥାଏ, କଣଟା ଚାଲିଥାଏ କହିଦିଅ।
ବାତେରା ପିଲାଙ୍କ ଯାହା ଚାଲିଥାଏ।
ଆମର ବାତ୍ୟା ପିଲା କଣ ଚାଲିଥାଏ ଟିକେ ଶୁଣିବାକୁ ଚାହୁଁ ଆମେ।
କାଇଁ କହିବ? ତମେ ଯାହା କରୁଛ ଆମେ କାଇଁ କହିବୁ?
ବାସ୍, ସେଟା ତମ ପାଖେ କିଛି ପଏଣ୍ଟ ନାହିଁ ବୋଲି କହିପାରୁନ।
ଗେଡ଼ି 4 ଫୁଟ 8 ଇଞ୍ଚ। ତତେ କଣ ଗଲି ମୁଁ ଗେଡ଼ି ଦେଖାଉଛି ଏଠି?
ଆଉ ତମେ ମୋଠୁ ଡେଙ୍ଗା?
ହଁ।
ହଁ, ପାଖକୁ ଟିକେ ଆସିକି ଦେଖିବା, ତମ ଆଖି ସିଧା ବି ଆସିବନି।
ହଁ, ଦରକାର ତୁ ମୋ ପାଖକୁ ଆସେ ଲାଇକ୍ ବି ନୁହଁ।
ଗୋଟେ କାମ କର, ଷ୍ଟୁଲ ଗୋଟେ ପକା, ତାପରେ ଆସିକି ମୋ ଆଗରେ କଥାବାର୍ତ୍ତା କର। ମୁଁ ଗେଡି ମାନେ ସବୁ ଅଳ୍ପ ମାଣିଆ।
ମୁଁ ସ୍କୁଲ ନ ପକେଇଲେ କଣ ହେଲା ସେଥିରୁ? ଗେଡ଼ି ହେଲେ କଣଟା ହେଲା? ତମେ ମାନେ ଆସିକି ଆମ ପଛରେ ହିଁ ପଡିବ।
ହଁ,
ତମ ବିନା, ଆମ ବିନା ତମର କିଛି ଜୀବନ ବି ନାହିଁ। ହେଲା।
ତମେ ମେକଅପ୍ ଲଗା କୋଉଥିପାଇଁ କି? ଆମରି ପାଇଁ କି। ତମେ ଲିପଷ୍ଟିକ୍ ଲଗା କୋଉଥିପାଇଁ?
ଆଚ୍ଛା,
ଆମରି ପାଇଁ କି। ଆମେ ଟଙ୍କା ନଥିଲେ ତମର ମେକଅପ୍ ଆଇଟମ୍ ଟୋଟାଲି ହବନି, ତମେ ତମ ଝିଅ ପିଲାଙ୍କ ଭିତରେ ବାଡ଼ିଆ ପିଟା ହେଇଯିବ।
ସେ ମେକଅପ୍ ଦେଖିକି ତମେ ମାନେ ପଛରେ ପଡୁଛ।
ହଁ, ଆଉ ଆମେ ମାନେ ପଛରେ ନ ପଡ଼ିଲେ ତମର ମାଲ ଉଠିବନି ମାସକୁ। ଖର୍ଚ୍ଚଟା ତ ଦରକାର ନା ନାଇଁ?
କଣ ତ ଆମେ ନିଜ ଇଏରେ ରହିବୁ ନା ନାଇଁ? ଆମ ଇଚ୍ଛା, ଆମେ ଯାହା ଇଚ୍ଛା କରୁ, ଆମେ ମେକଅପ୍ ଲଗାଉ, ଆମେ ଲିପଷ୍ଟିକ୍ ଲଗାଉ, ଆମେ ଆଇଲାଇନର ଲଗାଉ, ଯାହା ବି ଲଗାଉ, ତମେ ଦଉଛ ନା?
ହଁ, ଆମେ ଦଉଛୁ, ଆଉ ତମେ ଆମ ପଛରେ ଆସି ତମେ ଆମକୁ ଯଦି, ହଁ, ତମେ ଆମରି ପାଇଁ ସଜ ହଉଛ ବୋଲି ଆମେ ତମ ପଛରେ ଯାଉଛୁ ନା।
ଆମେ ପଛରେ ଯାଉନୁ, ତମେ ପଛରେ ଆସୁଛ। ନାହିଁ, ତମେ ମେକଅପ୍ରେ ପଇସା ଦଉଛ, ତମେ ମେକଅପ୍ରେ ପଇସା କଣ ପାଇଁ ଦଉଛ?
ହଁ, କାରଣ ତମକୁ ଥରେ ଆମେ କହିଦେଇଥିଲୁ ଗୋଟେ ବେଣୀଟାକୁ ବେଣୀ କରିଦିଅ, ଡେଲି ପିନ୍ଧି କରି ପଳେଇ ଆସ, କାରଣ ଆମକୁ ଖାଲି କଣ ଆଟ୍ରାକ୍ଟ କରିବା ଲାଗି। ଆଉ ଆମେ ଆଟ୍ରାକ୍ଟ ପଇସା ଦେଲା, ଏବେ କଣ ଭାଉ କାଢୁଛ?
ଆଚ୍ଛା, ତମମାନଙ୍କୁ ଆଟ୍ରାକ୍ଟ କରିବା ପାଇଁ ନୁହଁ, ଆମେ ନିଜ ନିଜ ପାଇଁ କରୁଛୁ।
ହଁ, ଆମକୁ ଜଣା ତମେ କେତେ କଣ କରୁଛ।
ହଁ, ସେଇଟା ଦେଖି ତମେ ଆସୁଛ,
ହଁ, ତମେ ନ କରେ କଣ ହେଲା, ମେକଅପ୍ ନ ଲଗେଇବ ପୁରା ବିଶ୍ୱାସ କରିବନି, ଯୋଉ ରାସ୍ତା ସାଇଡ୍ ଯୋଉ ସବୁ ଯାଆନ୍ତିନି ପାସିଂ କରନ୍ତି, ପୁରା ଇଟ ସେଇଭଳିଆ ଲାଗିବ।
ସେଇମାନଙ୍କ ପଛରେ ତମେ ବି ପଡୁଛ।
ହଁ, ଆମେ ପଡୁନା, ତମେ ମେକଅପ୍ ହଁ ଲଟର ପଟ, ତମେ ଖାଲି ମେକଅପ୍ କରିକି ଆଉଛ ବୋଲି ଆମେ ଲାଗୁଛୁ ନା ଆଉ।
ହଁ, ଖାଲି ଲଟର ପଟର ଲଟର ପଟର ହେଇକି ଚାଲିଛ ତାଙ୍କ ପଛରେ। ସେଇଟା ହଉଛି ମେନ୍ ପଏଣ୍ଟ, ମେକଅପ୍.
ହଁ, ସେଇଆ ତ, ତମେ ବି ଆଗ୍ରି କର ସେଗୁଡାକ, ତମେ ଆମରି ପାଇଁ ୟୁଜ୍ କରୁଛ ସେଗୁଡାକ।
Yes. No, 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 that's wrong.
No, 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 yes, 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 yes.
End of discussion.
ନାଇଁ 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 ନାଇଁ,
ଚଷମିଶ, ଚଷମିଶରେ କ'ଣ ପ୍ରୋବ୍ଲେମ ଅଛି ତୋର ପୁଣି?
ଅନ୍ଧ ବା।
ଆରେ ଏଇଟା ଆମ ଆଖି, ଆମର ଯଦି କିଛି ପ୍ରୋବ୍ଲେମ, ତୋର କ'ଣ ଯାଉଛି?
ନାଇଁ ନାଇଁ, ଅନ୍ଧ ବୋଲି କାହିଁ କହିଲ? ସେ ଯୋଉ ମୋର ଏଠି ଗୋଟେ କଣ ଲେଖିଥିଲ, ଜମ୍ବୋ ହାତୀ। ହଁ, ସେଇଟା ଆକ୍ଚୁଆଲି ନିଜେ ଯଦି ତମେ ମାନେ ଦେଖିଥାନ୍ତ ମିରରରେ, ଜାଣି ଯାଇଥାନ୍ତ କିଏ ହାତୀ। ସେଇଟା ତମେ ଦେଖିଲନି, ସେଇଥିପାଇଁ ତମକୁ ଲେଖିବା କଥା ହଉଛି କଣ କହିଲ, ଚଷମିସ୍ ସିଙ୍ଗଲ ପାୱାର ଡବଲ ବ୍ୟାଟେରୀ।
ଚଷମା ପିନ୍ଧିଛି ବୋଲି ମୁଁ ଦେଖିଲି ତୁ ହଉଛୁ ହାତୀ।
ହଁ, ଏଇଟା କଣ ଦେଖିବାକୁ କହିଲ? ଏଇଠି କଣଟା ଦେଖେଇଛି ମୁଁ? ଏଠି କଣଟା ଦେଖେଇ?
ଆଙ୍ଗୁଳି।
ଆଙ୍ଗୁଳି। ଏଇଟା ହଉଛି ଦିଟା, ଦେଖିଲ? ଚଷମା ବି ଖୋଳ। ସେଇଥିପାଇଁ କହୁଛି ଚଷମା ପାୱାର ଟିକେ ଚେଞ୍ଜ କର, ତାପରେ ଆସ ପାଖକୁ।
ତୁ ଯେତିକି ସମୟ ଠିଆ ହେଇଛୁ ସେଟା ବି ଦବିଗଲାଣି ଦେଖ।
କୋଉ ଜାଗାଟା ଦବିଗଲାଣି?
ମାଟିଟା।
ଆଉ ତମ ତଳଟା ଟିକେ ଦେଖ, କୋଉଟା ପ୍ଲେନ୍?
ପ୍ଲେନ୍।
ହେଇଠି ବା ପାଞ୍ଚ ପନ୍ଦର ପକେଇଦେଲ।
ସେ ପ୍ଲେନ୍।
ହଁ, ସେ ପ୍ଲେନ୍, ସେ ପୁଣି ଅନ୍ଧ ବା, ପୁଣି ଅନ୍ଧ। ସେଇଟା ପ୍ଲେନ୍ ନୁହଁ, ସେଇଟା ହଉଛି କାର୍ପେଟ। ପ୍ଲେନ୍।
ନେକ୍ସଟ ପଏଣ୍ଟ ପଢ।
କେତେଟା ଚଷମା ପିନ୍ଧ ଦେଖାଯିବ ତମକୁ?
ମେକଅପ୍ ବାଲି।
ବାସ୍, ଏଇଟା ହଉଛି ସମସ୍ତଙ୍କର ଠିକ କଥା। ମେକଅପ୍ ବାଲି, ମେକଅପ୍ ବାଲିଟା କଣ କହିଲ, ମାନେ ତମମାନଙ୍କ ଯଦି ଓଜନ ଥିବ 50, ମେକଅପ୍ ଲଗେଇଲା ପରେ ହେଇଯିବ 65।
ତୁ ଆସିକି ଦେଖିଥିଲୁ, ତୁ ଆସିକି ମାପିଥିଲୁ।
ହଁ, ଆଉ ଗୋଟେ ସର୍ଭେରେ ବା ଜଣା ପଡୁଛି, ଗୋଟେ ଝିଅ ଯଦି ଓଜନ କଲା 65 ବାଲା, ସେ କଣ ଏତେ ଓଜନ କଣ ଟୋଟାଲ ଗଲା ଆଗ ସବୁ ମାନେ କଣ କହିଲ, ବ୍ୟାଗ୍ ପତ୍ର ଓହ୍ଲେଇଲା, 5 କେଜି କମିଲା ହେଲା, ଟୋଟାଲ ମେକଅପ୍ ଓହ୍ଲେଇକି ହେଲା ପୁରା 15 କେଜି ଲସ୍। ମାନେ କଣ କହିଲ, ପୁରା ଅଟା ମଇଦା ମାଡ଼ରେ ତମେ ମାନେ ବଞ୍ଚୁଛ।
ସେ ଯିଏ କରୁଥିବ କରୁଥିବ, ଥୋଡ଼ି ନା ଆମେ କରୁଛୁ।
ଟୋଟାଲ ମେକଅପ୍ ଲଗେଇଥିବ, କହୁଛି ଦୀପିକା ପାଦୁକୋନ ହେଲା, ଆଉ ଯେହେତୁ ମେକଅପ୍ କାଢି ଦବ, ରାସ୍ତାରେ ଜରି ଗୋଟେ ବିଏମସି ବାଲା ଯାଆନ୍ତିନି ସଫେଇ ବାଲା, ଇଟ ସେଇ ନାଇଁ, ଜରି ଗୋଟେ ଦେଖିଲି। କାହିଁ କହିଲ, ଆମ ଘର ପାଖେ ଥରେ ସେମିତି ହେଇଥିଲା। ଗୋଟେ ଝିଅଟେ ଡେଲି ଚାଲି ଚାଲି, ବଢିଆ ସୁନ୍ଦର ଝିଅଟା, ତ ରାତିରେ ଦେଖିଲା ଯେତେବେଳେ ଆସିଛି ବାଲକୋନି, ପୁରା ଦେଖିକି ମୁଁ ଚମକି ପଇଲି। କଣ ସେ ୱିଦାଉଟ୍ ମେକଅପ୍।
ଦେଖୁଛୁ କେତେ?
ଆମ ଘର ସାମ୍ନାରେ ରହୁଛି, ଆଉ କଣ କରିବି?
ଦେଖିବାକୁ ବାଧ୍ୟ।
ବାଧ୍ୟ କଣ କରିବି? ଆଖି ତ ଅଛି, ଠାକୁର ଆଖି ଦେଇଛନ୍ତି ଖାଲି ଦେଖିବାକୁ, ଯାହା ପାଇବି ସବୁ ଦେଖିବି।
ଠିକ ଅଛି, ଦି ଜଣଙ୍କ ପଏଣ୍ଟ ଏବେ ସରିଯାଇଛି। ଯାହା ଆମକୁ ଦରକାର ଥାଏ, ମାନେ ତୁତୁ ମେମେ ସେଗମେଣ୍ଟରେ ଯେମିତି ଦରକାର ଥାଏ, ସବୁ ମିଳିଯାଇଛି। ସୋ ଦି ଜଣଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ଭିଉଅର୍ସ, ଏବେ ତୁତୁ ମେମେ ସେଗମେଣ୍ଟଟି ସରିଯାଇଛି। ସମସ୍ତେ ବହୁତ ଭଲ ପରଫର୍ମ କରିଥିଲେ, କିନ୍ତୁ ସେକେଣ୍ଡ ପେୟାର ଯେଉଁ ଆସିଥିଲେ, ସିଏ ଯେମିତି ଟକରାର କରିଥିଲେ, ଯେମିତି ଦି ଜଣଙ୍କୁ କାଉଣ୍ଟର କରିବା ଦରକାର ହେଇଥାଏ ଏଇ ସେଗମେଣ୍ଟରେ, ସେମାନେ ଏକ୍ଜାକ୍ଟଲି ସେମିତି କରିଥିଲେ। ତ ସେଇଥିପାଇଁ ସେମାନେ ହେଉଛନ୍ତି ଏଇ ସେଗମେଣ୍ଟର କ୍ଲିୟର ୱିନର। ସୋ ଆସିଯାଅ। କଂଗ୍ରାଚୁଲେସନ୍ସ, ଭଲ ଝଗଡ଼ା କରୁଛ। Congratulations.
Thank you.
Thank you so much. So viewers, ଦି ଜଣ ୱିନର୍ସ ମାନଙ୍କୁ ନେଇକି ଏବେ କରିବା ଆମେ ଏନର୍ଜି ଚେକଅପ୍। ସମସ୍ତେ ready? Yes. So here we are for Tarang Music Viewers, ଏବେ ମୋ ହାତରେ ଆପଣ ଦେଖୁଛନ୍ତି କିଛି ଷ୍ଟ୍ର ଅଛି, ତା ମାନେ କିଛି ତ ଗେମ୍ ହେବ, କାହିଁକିନା ସେ ରାବଣ ଆସିକି ମୋ ମୁଣ୍ଡ ପୁରା ଖାଇ ଦେଇଛି। ମୁଁ ଟିକେ ରିଫ୍ରେଶ୍ ହେବା ପାଇଁ ଆମର ଷ୍ଟୁଡେଣ୍ଟମାନଙ୍କୁ ଆଣିଛି, ଯେଉଁମାନେ କି ରିଫ୍ରେଶ୍ କରିବେ ଆମର ଏଇ ମାହୋଲକୁ। ସୋ ୟେସ୍, ମୋ ହାତରେ କିଛି ଷ୍ଟ୍ର ଅଛି। ଏଇ ଷ୍ଟ୍ରକୁ ନେଇକି ଆମେ ଗୋଟେ ସୁନ୍ଦର ଗେମ୍ କରିବା, ଯେଉଁ ଦି ସାଇଡ଼୍ରେ ଦି ଜଣ ପିଲା ଆପଣ ଦେଖୁଛନ୍ତି। ଗୋଟେ ସାଇଡ଼୍ରେ ତମେ ଧର ଏଇଟା, ଜଣଙ୍କ ହାତରେ ଗୋଟେ ଷ୍ଟ୍ର ରହିବ, ଆଉ ଜଣଙ୍କ ହାତରେ ବିଲକୁଲ ବି ରହିବନି। ଏବେ ଗେମ୍ ହେଉଛି, ସିଏ ହାତରେ ନ ଧରିକି ସେଇଟାକୁ ପାସ୍ କରିବେ ୟାଙ୍କ ପାଖକୁ, ପୁଣି ଇଏ ପାସ୍ କରିବେ ତାଙ୍କ ପାଖକୁ। ଏମିତି କେତେ ଥର ପାସ୍ କରିପାରିବେ ୱିଦିନ୍ 1 ମିନିଟ୍। ତାଙ୍କ ପାଖରେ ଟାଇମ୍ ରହିବ ଗୋଟେ ମିନିଟ୍ର, ଆଉ ସେଇ ଭିତରେ ସେମାନେ କେତେ ଥର ପାସ୍ କରିପାରୁଛନ୍ତି, ସେଇଟା ହେଉଛି ଗେମ୍। କାଫି ଇଣ୍ଟରେଷ୍ଟିଂ ଅଛି, ସୋ ଷ୍ଟେ ଟ୍ୟୁନ୍ଡ। ଚାଲ ଷ୍ଟାର୍ଟ କରିବା। Timer, your time starts now. Okay. 10, 9, 8, 7, 6, 5, 4, 3, 2, 1. Stop. So viewers, first pair ଥିଲେ, ସେମାନଙ୍କର ସ୍କୋରିଂ ଥିଲା 17। ଏବେ ଦି ଜଣ ଆସିକି ମୋତେ ଜଏନ୍ କରୁଛନ୍ତି, ଦେଖିବା ସେମାନେ କେତେ ସ୍କୋର କରୁଛନ୍ତି। ଏବେ ଏଇଟା ଧରିଦିଅ। ଓକେ, ତାଙ୍କ ପାଖରେ ଷ୍ଟ୍ର ଅଲରେଡ଼ି ଅଛି। ଏବେ ଟାଇମ୍ ତାଙ୍କର ଷ୍ଟାର୍ଟ ହେଇଯିବ। ରେଡ଼ି ଦି ଜଣ ଯାକ? ଚାଲ ଷ୍ଟାର୍ଟ କରିବା। Your time starts now.
ଆରେ କୋ ଜିମ୍ କୁ ଯାଉଛ ତମେ, ମସ୍ତ ହେଇଛ।
କାଉଣ୍ଟ କର ତମେ।
ମମିର ଦିଲଟାକୁ ଖଣ୍ଟି ଦଉଛ।
ହଁ, ସର୍ଟ ଜାମା ପିନ୍ଧି ଭାରି ହଟ ଲାଗୁଛ, ଧାବା ଗୁଡ଼ି ପରି ଖାଲି କଟ ଖାଉଛ।
ଯେତେ ଝଟକୁ ଥାଅ, ହୋସିଆରେ ରୁହ, ହେଇଯାଅ ଟିକେ ପହଚାନ ପହଚାନ।
ଓ ମାଇ ଜାନ, ଆରେ ଓ ମାଇ ଜାନ, ମୋର ଫ୍ରେଣ୍ଡସ୍ ମାନେ ଡାକବେ ତମକୁ ଭାବି ଜାନ, ଭାବି ଜାନ, ନୈନ ବେଲି ଭାବି ଜାନ।
ଆରେ ଭାବି ଜାନ, ଭାବି ଜାନ, ନୟନ ବେଲି ଭାବି ଜାନ।
1. Stop, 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 stop. Okay, ସେମାନଙ୍କର ସ୍କୋରିଂ ଥିଲା 16, ମାନେ ଆମର ୱିନର ଅଲରେଡ଼ି ଅଛନ୍ତି, ଯିଏକି ଫାର୍ଷ୍ଟ ପେୟାର, କିନ୍ତୁ ଆଉ ଜଣେ ପେୟାର ଆମକୁ ଆସିକି ଜଏନ୍ କରିବେ, ତାପରେ ଜଣାପଡ଼ିବେ ଆମର ୱିନର କିଏ। ସୋ ଏଇ ଦି ଜଣଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। Thank you for participating, thank you. All right viewers, ଆଉ ଦୁଇ ଜଣ ଆସିକି ମୋତେ ଜଏନ୍ କରିଛନ୍ତି ଏଇ ଗେମ୍ ସେଗମେଣ୍ଟରେ। ସୋ ତାଙ୍କୁ ଟିକେ ଦେଖିଦେବା। କ୍ୟାମ୍ପ ବି ଟିକେ ଆସିଯାଆନ୍ତୁ। ଓକେ, ତାଙ୍କ ହାତରେ ଅଲରେଡ଼ି ଷ୍ଟ୍ର ଅଛି, ତାମାନେ ଏବେ ଷ୍ଟାର୍ଟ କରିବା ଆମର ଗେମ୍। ତମ ଦି ଜଣଙ୍କର ଟାଇମ୍ ଷ୍ଟାର୍ଟସ୍ ନାଉ। ଷ୍ଟାର୍ଟ କର।
ନୂଆ ନୂଆ ଦୋସ୍ତି ଆଉ ନୂଆ ନୂଆ ମସ୍ତି, ସାଲା ନଡ଼ି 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 ହେଲା ନଡ଼ି କ୍ଲାଇମେଟ।
କାଉଣ୍ଟ
ନୂଆ ନୂଆ ଖଟି ଆଉ ନୂଆ ନୂଆ ପାର୍ଟି ସାଲା, କ୍ୟୁଟି କ୍ୟୁଟି ବ୍ୟୁଟି ବ୍ୟୁଟି ସବୁ ଚକୋଲେଟ୍। ନାହିଁ ବ୍ରେକ୍ ନାହିଁ ଚେକ୍, କର ପାର ଯେତେ ମିଷ୍ଟେକ୍, ଆମ ଦଲଟା ନୁହେଁ ଫେକ୍, ଆମେ ସବୁଥିରେ ୱାଣ୍ଟେଡ୍। ଲାଇଫଟାକୁ ଏଠି ଆମେ ଫୁଲ୍ ଟୁ ଯିବା, ଚାଲ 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 ୟାର ଚାଲ ଟିକେ ତୁଷ୍ଟ ହବା।
10।
ଚାଲ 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 ୟାର ଚାଲ ଟିକେ ତୁଷ୍ଟ ହବା।
ଷ୍ଟପ୍। ବାପରେ, ସ୍ୱାଗ ଦେଖନ୍ତୁ। ସୋ ଭିଉଅର୍ସ, ଗୋଟେ ମିନିଟ୍ ଡ୍ୟୁରେସନରେ ସେମାନଙ୍କର ସ୍କୋରିଂ ବି ଥିଲା 16। ତା ମାନେ ଆମର କ୍ଲିୟର ୱିନର ହେଉଛନ୍ତି ଫାର୍ଷ୍ଟ ପେୟାର। ତାଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ଏମାନେ ପାର୍ଟିସିପେଟ୍ କରିଥିବାରୁ ଧନ୍ୟବାଦ। ଆସିଯାଅ। ଅଲ୍ ରାଇଟ୍ ଭିଉଅର୍ସ, ଗେମ୍ ସେଗମେଣ୍ଟର ୱିନର ହେଉଛନ୍ତି ଏଇ ଦୁଇ ଜଣ, ଯିଏକି କ୍ଲିୟରଲି ଦୁଇ ଜଣ ପେୟାରକୁ ପୁରା ବଢ଼ିଆ ସେ ମାତ୍ ଦେଇଥିଲେ ଆଉ ଜିତିଥିଲେ। So congratulations, congratulations, congratulations. Okay viewers, ଏଇ ଦୁଇ ଜଣ ୱିନର୍ସ ମାନଙ୍କୁ ନେଇକି ଆମେ ଏବେ କରିବା ଏନର୍ଜି ଚେକଅପ୍। ସମସ୍ତେ ready? So here we are for Tarang Music. କ'ଣ ତମ ନାଁ?
ସ୍ୱଦେଶ ମହାନ୍ତି।
ସ୍ୱଦେଶ ମହାନ୍ତି। ଓକେ, ଚଲୋ ଷ୍ଟାର୍ଟ କର। ତମ ଭିତରେ ଯାହା ବି ଟ୍ୟାଲେଣ୍ଟ ଅଛି ଦେଖାଅ।
ହୋ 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 ହୋ, ଲବୁଲି ଆଲୋ ଅନାନି, କେତେ ଦିନ ଶୁଖିଲା ଢାଳରେ ଲୁଗା ଶୁଖେଇବୁ? ଆଲୋ ଆମ ଘର ଆଡ଼େ ଚାଲିଆ, ତତେ ଶୁଖେଇ ଦେବି ଲୋ।
ସାଙ୍ଗମାନେ, ଆଜି ଜାଣିଛ ଆମ କଲେଜକୁ ତରଙ୍ଗ ମ୍ୟୁଜିକର ଫ୍ରେସର୍ସ ଟିମ୍ ଆସିଛନ୍ତି। ଆଉ କ'ଣ କରିବ, ସମସ୍ତେ ଖୁସି ତ? ଏ ଗଣ୍ଡୁ, କ'ଣ କହୁଛୁ କହ ଟିକେ। ଆଲେ ତାଙ୍ଗ, ଆଜି କିଏ ଆଇଛନ୍ତି କିଲେ? ଆଲେ ତଲଙ୍ଗ ଟିଭିଲ ଫ୍ରେସର୍ସ ଆଇଛନ୍ତି କି? ଆଉ ଭଲ, ଆଉ ଭଲ ନାଚ ଥିବ ଆଉ।
ସୋ ଭିଉଅର୍ସ, ଏତେ ସାରା ସେଗମେଣ୍ଟ ତ ଯାଉଛି, କିନ୍ତୁ ଏବେ ମୋତେ ମନ ହେଲା କି ଆମର ପାଷ୍ଟ ଏକ୍ସପିରିଏନ୍ସ ଏତେ ବଢ଼ିଆ ଥିଲା। ଆପଣ ଯଦି ଦେଖିଥିବେ, ସିମ୍ସ କଲେଜର ଷ୍ଟୁଡେଣ୍ଟ ମାନେ ସବୁବେଳେ ଏନର୍ଜେଟିକ୍ ଥାନ୍ତି ଆଉ ଇଏ ଷ୍ଟୁଡେଣ୍ଟ ଆମର ସବୁବେଳେ ଏଭରଗ୍ରିନ୍ ଥାନ୍ତି। ତାଙ୍କ ନାଁ ହେଉଛି ରାବଣ।
No, it's wrong. ମୋ ନାଁ ହେଲା ବିଶ୍ୱନାଥ ରାମ। ଏ ରାବଣ ମୋତେ କରିସାରିଲେଣି।
ତାଙ୍କ ନାଁ ହେଉଛି ରାବଣ। ଏବେ କନଭରସେସନ ରାଉଣ୍ଡରେ ସେ ମୋତେ ଜଏନ୍ କରିଛନ୍ତି। ରାବଣ, କେମିତି ଅଛ?
ମୁଁ ବହୁତ ଭଲ ଅଛି, ଆପଣ କେମିତି ଅଛନ୍ତି?
ତମେ ଏବେ କହୁଥିଲ ତମ ନାଁ ରାବଣ ନୁହଁ, କେମିତି ହେଇଗଲା ପୁଣି ରାବଣ କହିଲେ?
ଆପଣ ଏତେ ପ୍ୟାର ସେ ଡାକୁଛନ୍ତି, ଆଉ ମୁଁ କେମିତି ମନା କରିବି?
ହାୟ ହାୟ।
ବିଶ୍ୱାସ କର, ମୁଁ ଆପଣଙ୍କ କଥାଟା ପୁରା ଦିହକୁ ନିଏ, ଦିହକୁ ନିଏ।
ମୋ କଥା ତମେ ଏଇଠି ଏମିତି ହଲୁଛ କାହିଁ? ଏମିତି ଆରାମସେ ଠିଆ ହୁଅ, ଆରାମସେ। ହଁ, ତ କେମିତି ଅଛ?
ଭଲ ଅଛି, ଏବେ ଆହୁରି ଭଲ ଅଛି।
ଏବେ କ'ଣ ପାଇଁ ଆହୁରି ଭଲ ଅଛି?
ଆପଣଙ୍କୁ ଦେଖିଲି ନା ପାଖରେ।
ମତେ ତ କେତେବେଳେ ପାଖରେ ଦେଖିଛ? କେତେ ଥର ମତେ ଦେଖିଛ?
ଯେତେ ଥର ଦେବି ସେଥର ବେଶୀ ଭଲ ଲାଗୁଛି।
ତାପରେ ଆଉ ଖରାପ ହେଇଯାଉଛ? ମୁଁ ଗଲା ପରେ ଖରାପ ହେଇଯାଉଛ?
ପୁରା ତ ବୋଧେ ଝାଉଁଳି ପଡୁଛି ମୁଁ।
ଆଚ୍ଛା, ମତେ ଗୋଟେ କଥା କୁହ, ତମ ଲାଇଫରେ ଏମିତି କ'ଣଟା କରିନାହଁ ଏପର୍ଯ୍ୟନ୍ତ?
ଆପଣଙ୍କୁ ପ୍ରପୋଜ।
ଟାଉଟ୍ରି କରିବାକୁ କେହି ମିଳିଲେନି ତମକୁ?
ବିଦ୍ୟାରଣ କାହିଁ କହୁଛି ସତ, ମୋ ହୃଦୟ କଥା କହିବାକୁ ଇଚ୍ଛା ହଉନି।
ଆର ଥର ପରେ ମତେ ପ୍ରପୋଜ କରିଥିଲ।
ନାଇଁ, ମିଛ କଥା କୋଉଠି ହେଲା? ଅଧାରୁ ବା ସାରିଦେଲେ।
ଅଧାରୁ ସାରିଦେଲେ ମାନେ ତମ ଟେଲିକାଷ୍ଟ ହେଲେ ଯାଇକି ଲୋକ ଦେଖିଲେ ହବ, ନହେଲେ ନାହିଁ।
ସେଇଟା ଲୋକ ଦେଖିଲେ ପ୍ରେମ, ବାହାଘର ଲୋକ ନ ଦେଖିଲେ କିଏ ବାହାଘର? ସେଇଟା କିଏ ମାନିବ? ସେଟା ଆପଣ ଯଦି ଏଇଠି ଟିକେ ଟେଲିକାଷ୍ଟ କରିଦିଅନ୍ତେ, ସେ ମୁଁ ଜାଣିଯାନ୍ତି ପ୍ରପୋଜ କରିଛି, ଆଉ ଆମର ଘର ଲୋକ ବି ମୁଁ ଟିକେ ମନେଇ ଦିଅନ୍ତି ଗୋଟେ ହାତ।
ଥାଉ ଥାଉ, ଏତେ ଆଉ ଖୁସି ହୁଅନି। ତମକୁ ଏତେ ଖୁସି କରିବା ପାଇଁ ମୁଁ ଆସେ। କୁହ, ଏମିତି କ'ଣ ଅଛି ଯୋଉଟା ଲାଇଫରେ କେବେ କରିନ?
ସେଇଟା ତ ଗୋଟେ ଜିନିଷ, ପ୍ରପୋଜ।
ଆଉ ବାକି ସବୁ ଜିନିଷ କରିସାରିଛ?
ସବୁ। ମୁଁ ହିମାଳୟ ଚଢ଼ିକି ଦୁଇଥର ଓହ୍ଲେଇ ଯାଇଛି।
ହିମାଳୟ କେବେ ଯାଇଥିଲ?
1988 ମସିହା, ଡେଟ୍ଟା ମନେ ନାହିଁ, ପଚାରିବନି। ଇୟରଟା ମନେ ନାହିଁ।
ଜନ୍ମ ହେଇଥିଲ?
ଡ୍ରିମ୍ରେ ଯାଇଥିଲି।
ଜନ୍ମ ହବା ଆଗରୁ?
ଆଜ୍ଞା।
ଜନ୍ମ ହବା ଆଗରୁ ଯାଇକି ଓହ୍ଲେଇକି ପଳେଇ ଆସିଲ?
ଜନ୍ମ ହେବା ଆଗରୁ ବା ଜାଣିନାହାନ୍ତି କି ମହାଭାରତ ଜନ୍ମ ହେବା ଆଗରୁ ଲୋକ ଶିଖି ଯାଇଥିଲେ ଯୁଦ୍ଧ ବିଦ୍ୟା।
ତମେ ସେ ଯୁଗର ଲୋକଟା, ସେଥିପାଇଁ ମୁଁ ରାବଣ କହୁଛି।
ମୋ ଅମଳରେ ଡାଇନୋସର ଥିଲେ, ତମେ ଜାଣିନ?
ସେଇଥିପାଇଁ ମୁଁ ରାବଣ କହୁଛି। ମୁଁ ଖାଲି ଭାବୁଛି ଆଣ୍ଟି କ'ଣ ଖାଇକି ତମକୁ ଜନ୍ମ କରିଥିଲେ।
ମୁଁ ବହୁତ ଛୋଟ ହେଇଥିଲି, ମନେ ନାହିଁ।
ମନେ ନାହିଁ?
ନା, ମାଆକୁ ପଚାରିଲା ହବ ସେ କ'ଣ
ଜନ୍ମ କରିବା ପୂର୍ବରୁ ଏମିତି କ'ଣଟା ଖାଇଥିଲେ ତମ ଭଳିଆ ଗୋଟେ ରାବଣ ଜନ୍ମ କଲେ?
ସେଇଟା କ'ଣ ଓଉ ରାଇତା ସେଇଟା।
ଓଉ ରାଇତା? ଆଉ କିଛି ଖାଇନଥିଲେ?
ନା, ସେଇଟା ତ କୁହନ୍ତି ସ୍ପେଶାଲ ଡିସ୍ ତାଙ୍କର।
ତମେ ତ ନିଜେ କହୁଥିଲ ତମେ ଜାଣ, ତମେ ତ ଜନ୍ମ ହେଇନଥିଲ, କେମିତି ଜାଣିଲ?
ସେଟା ଜନ୍ମ ହେଲା ପରେ କହିଲେନି।
ଜନ୍ମ ହେଲା ପରେ?
ମହାତ୍ମା ଗାନ୍ଧୀ ଆମେ ଦେଖିଛୁ, ଆମେ ଜନ୍ମ ହେଲା ପରେ କହିଲେ ନା ଆଉ।
ତମେ
ସେ ଜୟନଗର ଭଳିଆ ଦେଖାଯାଆନ୍ତି।
ତମେ ଜନ୍ମ ହେଲା ପରେ ଆସିକି ପଚାରିଲ ଯେ ମା ମତେ କ'ଣ ଖାଇକି ଜନ୍ମ କରିଥିଲେ?
ମତେ ଏବେ ଗୋଟେ କ୍ୱେଶ୍ଚନ୍ ଜଣେ କରିଥିଲେ, ମାନେ ତମ ମା କ'ଣ ଖାଇଥିଲେ? ମତେ ଭାରି କଷ୍ଟ ହେଲା, ରାତିରେ ମୁଁ ଶୋଇନି। ମୁଁ ଆସିକି ପଚାରିଲି ସେଟା କ'ଣ ଖାଇଥିଲେ, ସେ କହିଲେ ଓଉ ରାଇତା।
ତମେ ଓଉ ରାଇତା ଖାଇଛ?
ମୁଁ ମାଗିଥିଲି ଜଣକୁ, ମୁଁ ଏ ମୋତେ ଦବନି?
ହଁ,
ସେ କହିଲା କ'ଣ? ମୁଁ ଓଉ ରାଇତା।
ତାପରେ ଦିଟା ଜାବଡା ମିଳିଲାନି ତମକୁ?
ନା, ଜାବଡ଼ା ତ ନୁହଁ, ପୋଲିସ ଷ୍ଟେସନରେ ନେଇ 3 ଦିନ ଖଣ୍ଡେ ପୁରେଇ ଦେଇଥିଲେ।
ଆଚ୍ଛା, ତାପରେ କେମିତି ଆସିଲ?
ମା କ'ଣ ସେ ଯୋଉ ଗ୍ରୁପରୁ ପଇସା ଉଠେଇକି ବେଲ୍ କରେଇଲେ ମୋତେ।
ବେଲ୍ କରେଇକି ଆଣିଛ।
ହଁ, ବେଲ୍ କରିକି ଆଣିଲେ।
ଆଚ୍ଛା, ଜଣା ପଡ଼ିଯାଉଛି ତମର ଏଇ ଯୋଉ ହରକତରୁ ଜଣା ପଡୁଛି ଏମିତି କେତେ ଥର ତମେ ଯିବ। ଆଣ୍ଟି କି ଭାଗ୍ୟ ନେଇକି ତମକୁ ଜନ୍ମ କରିଛନ୍ତି।
ସୌଭାଗ୍ୟ।
ହଁ, ସେଇ ସବୁ ଭାଗ୍ୟ ନେଇକି ଜନ୍ମ କରିଛନ୍ତି, ବାର ବାର ପୁଲିସ ଷ୍ଟେସନ ତାଙ୍କୁ ଦେଖାଉଛ।
ଆପଣ ସେ କଥା ଛାଡ଼ନ୍ତୁ, ସେ କଥା ନାହିଁ। ଆପଣ ମୁଁ ଆଜି ପ୍ରପୋଜ କରିବାକୁ ଚାହୁଁଛି ଆପଣ।
କଣ ପାଇଁ? ମୁଁ ତମକୁ କଣ କହିଥିଲି ତମେ ଯାହା କହିବ ସେମିତି ନା କଣ? ସେମିତି କିଛି ନାହିଁ।
ନା
ରୁହ, ନେକ୍ସଟ ଟପିକ ହଉଛି ତମେ ଗୋଟେ ହୋଟେଲ ମ୍ୟାନେଜମେଣ୍ଟ ଷ୍ଟୁଡେଣ୍ଟ, ତ ଯଦି ତମର ଫ୍ୟାମିଲି ମେମ୍ବର୍ସ ମାନେ ଗୋଟେ ଗୋଟେ ଡିଶ୍ ହେଲେ ମା କଣ?
ଆଜ୍ଞା, ଡିସ୍ ମାନେ
ଖାଇବାର ଗୋଟେ ଡିଶ୍, ଫୁଡ ଡିଶ୍।
ଆଉ ସେଇଆ କହୁନାହାନ୍ତି। ଆଉ ମୁଁ କହିଲି ଡିସ୍ ମାନେ କଂସା କଢ଼େଇ କଥା ପଚାରେ ନା।
ହଁ, କଂସା କଡ଼େଇ କରିଦିଅ, କରିଦିଅ ମାଙ୍କୁ।
ସେଟା କେମିତି କହିବି? ମୁଁ ମାଆକୁ ବହୁତ ଭଲ ପାଏ।
ହଁ, ବହୁତ ଭଲ ପାଅ ଯଦି ମାଙ୍କୁ ଗୋଟେ ଖାଇବା ଡିଶ୍ ନା କୁହ।
ତମେ କହିଲ ମା, ଆଉ ମାଆକୁ ଯଦି କରିବି ମୁଁ ଡେଜର୍ଟ କରିବାକୁ ଚାହିଁବି। ଆଉ ମାଆକୁ ନିହାତି ରଖିବି ରସଗୋଲାରେ।
ବାପରେ, ମାଙ୍କୁ। ଓକେ, ବାପାଙ୍କୁ? ଠିକ ଅଛି, ଆଣ୍ଟି ଆମର ରସଗୋଲା ହେଲେ ଯେତେବେଳେ ଯିବି ଆଣ୍ଟି ଗୋଟେ ଦିଟା ଖାଇ ଦେଇକି ଆସିବି।
ନାଇଁ, ମା କହିଥିଲେ ରସଗୋଲା ଅଛି ଘରେ, ଗୋଟେ ଗୋଲାପଜାମୁ ଦରକାର ହବ କି?
ମୁଁ ଏଠି ନାହିଁ ହେଲା, ମୁଁ ଏଠି ବିଲକୁଲ ବି ନାହିଁ।
କି କଥା, ତମେ ଛିଡ଼ା ହେଇଛ, ମୋ ଦେହ ହାତ ସ୍ପାର୍କିଂ ପୁରା ପାଖରେ ତ କରେଣ୍ଟ ମାରୁଛି।
ନାଇଁ, ତମେ ଏମିତି ବି ମାରିବି
ମା କୁମ୍ଫୁ ଶିଖିଛ? ମୋର ଯାହା ଦରକାର ସେଇଟା ଦରକାର।
ତମକୁ, ଯାହା ଦରକାର ସେଇଟା କଣ ମାଡ଼ ଯେତେବେଳେ ପଡିବ ବୁଝିବ। ନନ୍ ବେଲରେ ଯିବ ତମେ।
ଖାଇବା କ'ଣ କରିବା? ଏମିତି ମାସରେ 6 ଥର ପୋଲିସ ପାଖରୁ ଖାଉଛି, ତମ ପାଖରୁ ଖାଇବି ଆଉ କ'ଣ?
ୟା ଭଳିଆ ବଦମାସ ରାବଣକୁ ମୁଁ ସମ୍ଭାଳି ପାରିବିନି। ଭିଉଅର୍ସ, ଆପଣମାନେ ବୁଝନ୍ତୁ ୟା ସହିତ କ'ଣ ହବା କଥା।
କିଛି ନାହିଁ, ଆମ ଦେହରେ ବାହାଘର କରିଦିଅ। ଛାଡ଼ନ୍ତୁ, ସେ ଯାହା ହେଲା ହେଲା, କିନ୍ତୁ ଆଜି ମୋ ହୃଦୟର କଥା କହିକି ରହିବି, ସବୁ ଦେଖିବେ। ସେଇଟା ମୁଁ କହିଦେଉଛି, I love you, I love you.
You don't love me.
No, I have to. No, I don't have other option.
I don't care about you. ଯାଅ।
Please care me.
ଓହୋ, ମୁଣ୍ଡ ଖାଇଦେଲା ଭିଉଅର୍ସ, ମତେ ଆଉ ବିଲକୁଲ ଏଇଠୁ ଯିବାର ଅଛି, ଆଉ ଏଇଠି ରହିବାର ନାହିଁ। ସୋ ନେକ୍ସଟ ସେଗମେଣ୍ଟକୁ ଯିବା। ନେକ୍ସଟ ସେଗମେଣ୍ଟ ହେଉଛି ନାଚ ବସନ୍ତି ନାଚ, କାହିଁକି ନା ସେଲିବ୍ରେସନର ଟାଇମ୍ ଏବେ ଆସିଯାଇଛି। ସମସ୍ତେ ରେଡି? ସୋ ଭିଉଅର୍ସ, ଏତେ ସାରା ସେଗମେଣ୍ଟ କଲା ପରେ ମୋ ମାଇଣ୍ଡରେ ଏବେ ଗୋଟେ କଥା ଚାଲୁଛି, ଏବେ ସେଲିବ୍ରେଟ୍ କରିବା ଏଇ ମୋମେଣ୍ଟକୁ, ଆଉ ଟିକେ ଭଲରେ ଏନ୍ଜୟ କରିବା। ସେଇଥିପାଇଁ ଆମର ପିଲାମାନେ ପୁରା ରେଡି ଅଛନ୍ତି, ଆପଣମାନେ ବି ରେଡି ଥିବେ। So yes, without taking your time, let's start our segment, ଯାହାର ନାଁ ହେଉଛି ସୋ ୟେସ୍, ନାଚ ବସନ୍ତି ନାଚ।
ସକାଳେ ତୁ ସାମ୍ନାରେ, ଦିନରେ ତୁ ବାସ୍ନାରେ, ରାତିରେ ତୁ ସ୍ୱପ୍ନରେ। ଓ ସୈୟାରେ ସୈୟାରେ, ଓ ସୈୟାରେ ସୈୟାରେ।
ଧୀରେ ଧୀରେ ଛୁଇଁ ଦେ ଯା ହୃଦୟରେ ଧୀରେ ଧୀରେ, ଓ ସୈୟାରେ ସୈୟାରେ, ଓ ସୈୟାରେ ସୈୟାରେ।
ଓ ସୈୟାରେ ସୈୟାରେ, ଓ ସୈୟାରେ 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 ସୈୟାରେ।
ତୁ ହେଇଯା ମୋ ପାଇଁ दिल्ली की गली। हो, तू ହେଇଯା ମୋ ପାଇଁ दिल्ली की गली। मैं सुबह से लेकर शाम तक, शाम से लेकर सुबह तक, ତୋ ଭିତରେ ବୁଲୁଥିବି, ତୋ ଭିତରେ ବୁଲୁଥିବି, ମୋ ଠିକଣା ଭୁଲି।
ତୁ ବନି ଯା ମୋ ପାଇଁ दिल्ली का पानी।
ଏଇ ଚଲ ଚଲ ରେ।
ତୁ ବନି ଯା ମୋ ପାଇଁ दिल्ली का पानी।
ରଙ୍ଗବତୀ ମୋର କନକଲତା,
ରଙ୍ଗବତୀ ମୋର କନକଲତା, ସୁଇଟୁ ସୁଇଟୁ କହିଲୁ କଥା, ରିଚାର୍ଜ ହେଇଗଲା ମନଟାରେ ମନଟା। ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା, ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା। ଲାଜେ ଲାଜେ ନଇ ଯାଉଛି ମଥା ମଥା ମଥା, ଲାଜେ ଲାଜେ ନଇ ଯାଉଛି ମଥା, ଦେଇଦେ ରେ ତୋର ନାମ ପତା, ତୁମର ନାଲି ପାନ କୁଇଣ୍ଟାରେ କୁଇଣ୍ଟା। ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା, ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା।
ମାଲାମାଲ ଫିଗର ତାର ମସ୍ତ ହସିନା, ଆରେ ଚିକିମିକି ହେୟାର ଷ୍ଟାଇଲ କଲା ଦିୱାନା। ମାଲାମାଲ ଫିଗର ତାର ମସ୍ତ ହସିନା, ଚିକିମିକି ହେୟାର ଷ୍ଟାଇଲ କଲା ଦିୱାନା। କମରିଆ ଲଚକେଇକି ମନ ନେଲା ଚିପକେଇକି, ଗୁଡୁ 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 ମାଠିଆ ଗଣେଇ ଗଣେଇ ତାକୁ ମନି। ହାୟ ରେ ଟାଟୁ ବାଲି, ହୋଏ ହୋଏ ରେ ଟାଟୁ ବାଲି, ଜାନ ଜିଗର ସାରି ଉମର ତୋ ନାରେ ଲେଖି ଦେଲି। ହାୟ ରେ ଟାଟୁ ବାଲି, ହୋଏ ରେ ଟାଟୁ ବାଲି, ଜାନ ଜିଗର ସାରି ଉମର ତୋ ନାରେ ଲେଖି ଦେଲି।
ଆରେ ଦେଖି ତୋର ନଟି ନଟି ଡ୍ରେସ୍, ମନ କହୁଛି ଘଟିବ କିଛି କେସ୍। ଆରେ ହଟ୍ ବାଲି ବାଲେ ମା, ଚାଲ ଘୋଟାଲା କିଛି କର୍ମା, ଜମେଇ ଦେବି ପାଇଲେ ଟିକେ ଚାନ୍ସ। ଗୋରି ଟିକେ ହେଇଯାଉ ହେଇଯାଉ ଡିଜେ ବାଲା ଡ୍ୟାନ୍ସ, ଡିଜେ ବାଲା ଡ୍ୟାନ୍ସ। ଗୋରି ଟିକେ ହେଇଯାଉ ହେଇଯାଉ ଡିଜେ ବାଲା ଡ୍ୟାନ୍ସ, ଡିଜେ ବାଲା ଡ୍ୟାନ୍ସ।
ଆରେ ମୋ ହିରୋ ଲାଗୁଛି ଭାରି ଫ୍ରେଶ, ହଁ ମନ କହୁଛି ଖେଳିବୁ ଲମ୍ବା ରେସ୍। ଥରେ ବନି ଯା ମୋର ସୈୟା, ଥରେ ପକା ମୋ ଭैया, ଚା ଖୋଲା ଖୋଲା କରିବା ରୋମାନ୍ସ। ହିରୋ ଟିକେ ହେଇଯାଅ ହେଇଯାଅ ଡିଜେ ବାଲା ଡ୍ୟାନ୍ସ, ଡିଜେ ବାଲା ଡ୍ୟାନ୍ସ। ହିରୋ ଟିକେ ହେଇଯାଅ ହେଇଯାଅ ଡିଜେ ବାଲା ଡ୍ୟାନ୍ସ, ଡିଜେ ବାଲା ଡ୍ୟାନ୍ସ। ପାଖରେ ଥିଲେ ଉଠାଉଥିବ ଦୁହିଁଙ୍କର ସେଲଫି, ଦୂରକୁ ଗଲେ ପଠଉଥିବ ପବନରେ ପପି, ଛାତିରେ ଟଙ୍ଗଉଥିବ ଟଙ୍ଗଉଥିବ ମତେ ଦିନ ରାତି, ପ୍ରେମରେ ନଥିବ ତାର ନଥିବ ତାର ଗୋଟେ ଦିନ ଛୁଟି। ଆଗେ ନିଆଁ ଜାଳିବରେ ବର୍ଷା ଢାଳିବ, ଚଳିବ ଚଳିବ ଚଳିକି ଟିକେ ବାଳିବ, ହଁ ଚଳିବ ଚଳିବ ଚଳିକି ଦି ହାତେ ବାଳିବା।
ଇୟର ଛୋରି ତୁ ବ୍ୟୁଟିଫୁଲ କନ୍ୟାକୁମାରୀ, ମୁଁ ତୋର କୁଆଁରା ବାଲ ବ୍ରହ୍ମଚାରୀ। ଏ ଡିୟର ଛୋରି ତୁ ବ୍ୟୁଟିଫୁଲ କନ୍ୟାକୁମାରୀ, ମୁଁ ତୋର କୁଆଁରା ବାଲ ବ୍ରହ୍ମଚାରୀ। ଆରେ ଦୋ ଘୁଟ ତୋର ପ୍ରେମ ନିଶା, ଦୋ ଘୁଟ ତୋର ପ୍ରେମ ନିଶା, ଚାହାଣୀ ତ ମିର୍ଚି, ମତେ ମାଇଲା ରେ ମାଇଲା ରେ ତୋର ପ୍ୟାର ବାଲା ହିଚକି, ମତେ ମାଇଲା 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 ରେ ତୋର ପ୍ୟାର ବାଲା ହିଚକି। ଉଡ଼େଇ ଦେଲି ଫ୍ଲାଇଂ କିସ୍ କ୍ୟାଚ୍ କରିନେ, ବଡ଼େଇ ଦେଲି ଗୋଟା ନଡ଼ିଆ ହୁଳହୁଳି ତୁ ଦେ।
ଏ ତ ପ୍ରେମ ପାଗର ଖେଳ ଆ କରିବା ଅନୁକୂଳ, ଧୂପ ଦେ ଦୀପ ଦେ ଝୁଣା ଦେ ପଣା ଦେ ଭୋଗ ଲଗେଇ ଦେ।
ଝୁମକା ଟିକେ ତୁ ତ ହଲେଇ ଦେ, ଲୁଙ୍ଗି ପାଡ଼ି ରୁମାଲ କରିଦେ।
ଆରେ ଝୁମକା ଟିକେ ତୁ ତ ହଲେଇ ଦେ, ଚୁନରି ଫାଡ଼ି ଶାଢ଼ୀ ତ କରି ଦେ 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 ଦେ।
ଭିଉଅର୍ସ, ନାଚ ବସନ୍ତି ନାଚ ସେଗମେଣ୍ଟ ଏଇଠି ସରିଯାଇଛି। ମୁଁ ଜାଣିଛି ଆପଣମାନେ ବହୁତ ବଢ଼ିଆ ସେ ଏନ୍ଜୟ କରିଛନ୍ତି। ଆମର ପିଲା ହିଁ ସେମିତି ଥିଲେ ଯିଏକି ଆପଣମାନଙ୍କୁ ଫୁଲ୍ ଟୁ ଏଣ୍ଟରଟେନ୍ କରିଛନ୍ତି। ସୋ ୟେସ୍, ଆଉ ବିଲକୁଲ ବି ଟାଇମ୍ ନେବାନି। ମୋ ହାତରେ ଯେହେତୁ ଦୁଇଟା ଗିଫ୍ଟ ଅଛି, ତା ମାନେ ଦୁଇ ଜଣ ୱିନର ଅଛନ୍ତି। ସୋ ୟେସ୍, ମୋ ହିସାବରେ ଇଏ ହେଉଛନ୍ତି ୱିନର। କଂଗ୍ରାଚୁଲେସନ୍ସ ଆଣ୍ଡ କଂଗ୍ରାଚୁଲେସନ୍ସ। ଆସିଯାଅ ଦୁଇ ଜଣ ଯାକ ଆଗକୁ। ଭିଉଅର୍ସ, ନାଚ ବସନ୍ତି ନାଚ ସେଗମେଣ୍ଟର ଦୁଇ ଜଣ ୱିନର ମୋ ସହିତ ଅଛନ୍ତି। ସେମାନଙ୍କୁ ନେଇକି ଆମେ ଏବେ କରିବା ଏନର୍ଜି ଚେକଅପ୍। ସମସ୍ତେ ready? So here we are for Tarang Music. Viewers, ଆଜି ତ ଟାଇମ୍ ହେଇଯାଇଛି, ଆପଣମାନଙ୍କଠୁ ବିଦାୟ ନେଉଛି। ପୁଣି ଦେଖା ହବ ନେକ୍ସଟ ଏପିସୋଡରେ, ଆଉ ଗୋଟେ ଫ୍ରେଶ୍ ଏପିସୋଡରେ ଆପଣମାନଙ୍କୁ welcome କରିବି। Till then, bye bye, take care and love you all.